ଏଇସବୁ ପାପ କାର୍ଯ୍ୟ ସେ କାହିଁକି କରୁଛି ନା, ପାପ କାର୍ଯ୍ୟ କରୁଛି କେବଳ ଅଜ୍ଞ ହେଇଥିବା ହେତୁ, ଅବିଦ୍ୟା ଦ୍ୱାରା ଭ୍ରମିତ ହେଇଥିବା ହେତୁ ଏସବୁ ପାପ କର୍ମ କରୁଛି। ତେଣୁ ତାକୁ ଜ୍ଞାନର ଭୂମିକାକୁ ଆସିବା ପାଇଁ ପଡ଼ିବ, ସେ ଜ୍ଞାନ ଲାଭ କରିବା ପାଇଁ ପଡ଼ିବ, ଶାସ୍ତ୍ର ପଢ଼ିକି ଜ୍ଞାନ ଲାଭ କରିବା ପାଇଁ ପଡ଼ିବ ଏବଂ ତପସ୍ୟା କରିବା ପାଇଁ ପଡ଼ିବ, ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିବା ପାଇଁ ପଡ଼ିବ, ତା ସହିତ ଧୈର୍ଯ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ ଇତ୍ୟାଦି। ଏସବୁ ମାର୍ଗକୁ ଆସିଲେ ହିଁ ପ୍ରକୃତ ପକ୍ଷେ ପ୍ରାୟଶ୍ଚିତ ହେବ ବୋଲି ଶୁକଦେବ ଗୋସ୍ୱାମୀ ତାଙ୍କୁ ପୁଣି ପର ଭୂମିକାକୁ ନେଇଛନ୍ତି, ଜ୍ଞାନର ଭୂମିକାକୁ ନେଇଛନ୍ତି ବା ଜ୍ଞାନର ପ୍ରାୟଶ୍ଚିତ କଥାକୁ ନେଇଛନ୍ତି। ତପସା ବ୍ରହ୍ମଚର୍ଯ୍ୟେଣ ଶମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟାମ ଯମେନ ନିୟମେନ ବା ଦେହବାଗ ବୁଦ୍ଧିଜଂ ଧୀରା ଧର୍ମଜ୍ଞା ଶ୍ରଦ୍ଧୟାନ୍ୱିତା କ୍ଷିପ୍ୟନ୍ତେ ଅଘଂ ମହଦ୍ ଅପି ବେଣୁଗୁଳ୍ମ ଇବାନଳ। ତପସ୍ୟା କରୁଛେ ଆମେ, କାହାକୁ ତପସ୍ୟା କରିବା? ଯଦି ଆମେ ଭଗବାନଙ୍କୁ ତପସ୍ୟା ନ କରୁ ବା ଭଗବାନଙ୍କୁ ଆରାଧନା ନ କରୁ, ତାହେଲେ ସେ ତପସ୍ୟାର କିଛି ମୂଲ୍ୟ ନାହିଁ। ଆରାଧତି ଯଦି ହରି ତପସା ତତ କିଂ, ନାରାଧିତ ଯଦି ହରି ତପସା ତତ କିଂ, ଅନ୍ତର୍ବହି ଯଦି ହରି ତପସା ତତ କିଂ, ନାନ୍ତର୍ବହି ଯଦି ହରି ତପସା ତତ କିଂ। ଯଦି ପ୍ରକୃତ ପକ୍ଷେ ଆମେ ତପସ୍ୟା କରୁଛେ କିନ୍ତୁ ହରିଙ୍କର ତପସ୍ୟା କରୁନା ବା ହରିଙ୍କର ଆରାଧନା କରୁନା, ତାହେଲେ ସେ ତପସ୍ୟା ବା ସେ ଧ୍ୟାନ ସମ୍ପୂର୍ଣ୍ଣ ନିରର୍ଥକ। ଯେମିତି ବିଶ୍ୱାମିତ୍ର ଋଷି 60,000 ବର୍ଷ ତପସ୍ୟା କରିକି ମଧ୍ୟ ମେନକାର ନୃତ୍ୟରେ ତାର ତପସ୍ୟା ଭଗ୍ନ ହେଇଗଲା। ସୌବରୀ ମୁନି ଏ ସ୍ଥଳଭାଗରେ ତପସ୍ୟା କରିବାକୁ ସ୍ଥାନ ପାଇଲେନି, ଜଳଭାଗରେ ଯାଇକି ତପସ୍ୟା କଲେ। କିନ୍ତୁ ଜଳଭାଗରେ ତପସ୍ୟା କରିକି ମଧ୍ୟ ତାଙ୍କର ତପସ୍ୟା ଭଗ୍ନ ହେଇଗଲା। ପୁଂ ମତ୍ସ୍ୟ ଏବଂ ସ୍ତ୍ରୀ ମତ୍ସ୍ୟର ଯେତେବେଳେ ସଙ୍ଗମ ଦେଖିକି ତାଙ୍କର ମନ ବିଚଳିତ ହେଇଗଲା। ସେ ପୁଣି ସ୍ଥଳଭାଗକୁ ଆସିକି ପୁଣି ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏ ପ୍ରକାର ଭାବରେ କୁହାଯାଇଛି, ସେ ତପସ୍ୟାରେ ଯଦି ପ୍ରଭୁ ନ ରହିବେ, ଭଗବାନ କୃଷ୍ଣ ନ ରହିବେ, ଭଗବାନଙ୍କୁ ଚିନ୍ତା ଆମେ ନ କରିବା, ତାହେଲେ ସେ ତପସ୍ୟାର କିଛି ମୂଲ୍ୟ ନାହିଁ। ଆରାଧିତ ଯଦି ହରି ତପସା ତତ କିଂ, ନାରାଧିତ ଯଦି ହରି ତପସା ତତ କିଂ। ଯଦି ଆମେ ତପସ୍ୟା କରୁଛେ କିନ୍ତୁ ହରି ସେ ତପସ୍ୟାର ବସ୍ତୁ ନାହାନ୍ତି ବା ସେ ତପସ୍ୟାର ମୂଲ୍ୟ ମୂଳରେ ହରି ନାହାନ୍ତି, ତାହେଲେ ଯେତେ ପ୍ରକାର ତପସ୍ୟା କଲେ ମଧ୍ୟ ସେ ତପସ୍ୟାର କିଛି ମୂଲ୍ୟ ନାହିଁ। ଅନ୍ତର୍ବହି ଯଦି ହରି ତପସା ତତ କିଂ, ଯଦି ଅନ୍ତରେ ବାହାରେ ଆମେ ହରିଙ୍କୁ ଦର୍ଶନ ନ କରିପାରୁ, ତାହେଲେ ସେ ତପସ୍ୟାର ମଧ୍ୟ କିଛି ମୂଲ୍ୟ ନାହିଁ। ନାନ୍ତର୍ବହି ଯଦି ହରି ତପସା ତତ କିଂ, ଯଦି ଅନ୍ତରେ ବାହାରେ ଆମେ ସମସ୍ତଙ୍କୁ ଦେଖୁଛେ କିନ୍ତୁ ହରିଙ୍କୁ ଦେଖିପାରୁନେ, ତାହେଲେ ସେ ତପସ୍ୟାର ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ଏହି ପ୍ରକାର ଭାବରେ ଆମେ ତପସ୍ୟା କରିବା, କିନ୍ତୁ ପ୍ରକୃତରେ ତପସ୍ୟାର କେନ୍ଦ୍ର ଯଦି ହରି ନ ରହିବେ, ତାହେଲେ ସେ ତପସ୍ୟାର ମୂଲ୍ୟ ନାହିଁ। ସେଭଳି ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିବା, ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କଲେ ମଧ୍ୟ ବି ସେଥିରେ ରହିବ ଗର୍ବ, ଦମ୍ଭ, ଅହଙ୍କାର ରହିବ, ମୁଁ ବ୍ରହ୍ମଚାରୀ। ଏ ପ୍ରସଙ୍ଗରେ ଆମେ ଚୈତନ୍ୟ ଚରିତାମୃତରେ ଗୋଟିଏ ପ୍ରସଙ୍ଗକୁ ଯିବା, ଚୈତନ୍ୟ ମହାପ୍ରଭୁଙ୍କ ଲୀଳା। ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ପଣ୍ଡିତଙ୍କର ଗୃହରେ ରୁଦ୍ଧଦ୍ୱାରରେ ହରିନାମ ସଂକୀର୍ତ୍ତନ କରନ୍ତି। ଯେତେବେଳେ ସମସ୍ତେ ଶୋଇଯାଆନ୍ତି, ଅର୍ଦ୍ଧରାତ୍ରରେ ତାଙ୍କର ଭକ୍ତମାନଙ୍କୁ ନେଇକି ନାମ ସଂକୀର୍ତ୍ତନ କରନ୍ତି। କାରଣ ସେତେବେଳେ ସଂକୀର୍ତ୍ତନ କରିବା ବାହାରେ ବିରୋଧ ଥିଲା। କାରଣ ସେତେବେଳେ ତାର୍କିକ, ନାସ୍ତିକ, ତାନ୍ତ୍ରିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ଅଧିକ ଥିଲା। ସେଥିପାଇଁ ଭକ୍ତମାନେ ରୁଦ୍ଧଦ୍ୱାରରେ ଘରେ ଭିତରେ ନାମ କୀର୍ତ୍ତନ କରୁଥିଲେ। ସେହି ସମୟରେ ଜଣେ ବ୍ରହ୍ମଚାରୀ, ଯିଏକି ଫଳାହାରୀ ଏବଂ ଜଳାହାରୀ, ସେମାନେ ଅନ୍ନ ମଧ୍ୟ ଖାଆନ୍ତି ନାହିଁ, ସେଇଭଳି ଜଣେ ବ୍ରହ୍ମଚାରୀ ଆସିକି ତାଙ୍କର ପାର୍ଶ୍ୱଦମାନଙ୍କୁ କହିଲେ ଯେ ମୁଁ ମହାପ୍ରଭୁଙ୍କ ସଂକୀର୍ତ୍ତନରେ ଅଂଶଗ୍ରହଣ କରିବି, ମୋତେ ଟିକେ ସଂକୀର୍ତ୍ତନରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଅ, ମୁଁ ତୁମମାନଙ୍କ ସହିତ ରହିବି। ସେଠି ସେମାନେ ସବୁ ପାର୍ଶ୍ୱଦମାନେ ମନା କଲେ, କହିଲେ ନା, ମହାପ୍ରଭୁ ଆମମାନଙ୍କୁ ହିଁ କେବଳ କୀର୍ତ୍ତନ କରିବାରେ ସହଯୋଗ କରିବା ପାଇଁ ଆମକୁ କହିଛନ୍ତି, ତେଣୁ ଆମେ ଅନ୍ୟ କାହାକୁ ସୁଯୋଗ ଦେବୁ ନାହିଁ। କିନ୍ତୁ ସେ ବ୍ରହ୍ମଚାରୀ ବାଧ୍ୟ କଲେ, କହିଲେ ମୁଁ ହେଉଛି ଫଳାହାରୀ, ମୁଁ ଜଳପାନ କରୁଛି, ମୁଁ ଫଳ ଖାଉଛି, ମୁଁ ଅନ୍ନ ମଧ୍ୟ ଖାଉନାହିଁ, ତେଣୁ ମହାପ୍ରଭୁ ମୋ କଥା ଶୁଣିଲେ ନିଶ୍ଚିତ ଭାବରେ ମୋତେ ସୁଯୋଗ ଦେବେ, ତେଣୁ ମୋତେ ତୁମେ ସୁଯୋଗ ଦିଅ। ଯେତେବେଳେ ତାଙ୍କୁ ବାଧ୍ୟ କଲେ ସେ ବ୍ରହ୍ମଚାରୀ, ସେତେବେଳେ ଏ ପାର୍ଶ୍ୱଦମାନେ କହିଲେ ଠିକ୍ ଅଛି, ଆପଣ ଆମ ସହିତ ନ ରହିକି ଆପଣଙ୍କୁ ଆମେ ଗୋଟେ ଜାଗାରେ ସ୍ଥାନରେ ଲୁଚେଇ ଦେବୁ, ଆପଣ ସେ ସ୍ଥାନରେ ରୁହନ୍ତୁ। ଏବଂ ତାଙ୍କୁ ଲୁଚେଇ ଦେଲେ। ଏମାନେ ସମସ୍ତେ ଆସି କୀର୍ତ୍ତନ କଲେ। ସେ ସମୟରେ ମହାପ୍ରଭୁ ଆସିଲେ। ମହାପ୍ରଭୁ ଆସିକି ଭକ୍ତମାନଙ୍କ ସହିତ କୀର୍ତ୍ତନ କଲେ। କୀର୍ତ୍ତନ କଲା ପରେ ଯେତେବେଳେ ମହାପ୍ରଭୁ ଜାଣିପାରିଲେ ଯେ ଏ ଘରେ କେହି ଜଣେ ଅଛନ୍ତି, କାରଣ ମହାପ୍ରଭୁ ଅନ୍ତର୍ଯାମୀ, ସେ ଜାଣିପାରିଲେ।
ସେ କହିଲେ, କିଏ ଏ ଘରେ ରହିଛି? ଏ ଘରେ ଯେଉଁ ବ୍ୟକ୍ତିଟି ଅଛି ତାକୁ ଶୀଘ୍ର ଏଠୁ ବାହାର କର, ତାକୁ ଏଠୁ ଶୀଘ୍ର ବାହାର କର, ତାକୁ କିଏ ଏଠି ରଖିବା ପାଇଁ କହିଲା? ଜଳପାନ କଲିରେ କି ଫଳପାନ କରିଲେ କି ମରେ ହଏ ଭକ୍ତି। କେବଳ ଜଳ ଏବଂ ଫଳପାନ କଲେ କ'ଣ ମୋତେ ସେ ପ୍ରାପ୍ତ ହେଇପାରିବ? ଗଜେନ୍ଦ୍ର ବାନର ଗୋପେ କି ତପ କରିଲେ କହ ମୋର ଏରା ଏମାନେ କେମନେ ମୋତେ ପାଇଲେ? ଯେ ଗଜେନ୍ଦ୍ରଙ୍କର କ'ଣ ତପସ୍ୟା ଥିଲା, ମାଙ୍କଡ଼ଙ୍କର କ'ଣ ତପସ୍ୟା ଥିଲା, ସେମାନେ ମୋତେ କିଭଳି ଭାବରେ ପାଇଲେ? ଗୋପୀମାନଙ୍କର କ'ଣ ତପସ୍ୟା ଥିଲା, ସେମାନେ ମୋତେ କିଭଳି ଭାବରେ ଲାଭ କଲେ? ଖାଲି କେବଳ ଫଳପାନ କଲେ, ଜଳପାନ କଲେ ସେ କ'ଣ ମୋତେ ପାଇପାରିବେ? ତାକୁ ଶୀଘ୍ର ଏଠୁ ବାହାର କର। ଏବଂ ତାପରେ ସମସ୍ତ ପାର୍ଷଦମାନେ କହିଲେ, ଆଜ୍ଞା ଗୋଟେ ଜଣେ ବ୍ରହ୍ମଚାରୀ ଏଠି ଅଛନ୍ତି ଏବଂ ସେ କହିଲେ ଆମେ ଏଠାରେ ରହିବୁ, ଆପଣଙ୍କ ସଂକୀର୍ତ୍ତନରେ ଅଂଶଗ୍ରହଣ କରିବୁ, ତେଣୁ ଆମେ ତାଙ୍କୁ ରଖିଥିଲୁ, ତେଣୁ ଆପଣ ବର୍ତ୍ତମାନ କହୁଛନ୍ତି ଯେତେବେଳେ ଆମେ ତାଙ୍କୁ ଏଠୁ ବାହାର କରିଦେବୁ। ତାପରେ ମହାପ୍ରଭୁଙ୍କ ଇଚ୍ଛା ପୂରଣ ହେଲା ଏବଂ ତାଙ୍କୁ ବାହାର କରାଗଲା। ଠିକ୍ ସେଇଭଳି ଭାବରେ ଯଦି ବ୍ରହ୍ମଚର୍ଯ୍ୟ ବ୍ରତ, କାଲି ଆମେ ସେ କଥା କହୁଥିଲେ ଯେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିକି ଯଦି ସାଧୁ ଗୁରୁଙ୍କର ଶରଣାପନ୍ନ ନ ହେଲୁ, ସାଧୁ ଗୁରୁଙ୍କର ଶିକ୍ଷାକୁ ଜୀବନରେ ଗ୍ରହଣ ନ କଲୁ, ତାହେଲେ ଆମ ଭିତରେ ଗର୍ବ ଆସିବ, ଦମ୍ଭ ଆସିବ। ତେଣୁ ସାଧୁ ଗୁରୁଙ୍କର ଆଶ୍ରିତ ହେବା ଉଚିତ। ସେଇଭଳି ବ୍ରହ୍ମଚର୍ଯ୍ୟ ତପସା ସମେନ ଚ ଦମନ ଚ, ମନକୁ ସଂଯମ କରିବା, ଇନ୍ଦ୍ରିୟକୁ ସଂଯମ କରିବା। ମନ ସଂଯମ କରିବା ବଡ଼ କଷ୍ଟକର ବ୍ୟାପାର, ବିଶେଷ କରି କଳି ଯୁଗରେ। ଅନ୍ୟ ଯୁଗ ତ ଦ୍ୱାପର ଯୁଗରେ ଅର୍ଜୁନ ମଧ୍ୟ କହିଛନ୍ତି ଯେ ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରମ। ଏ ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ବଡ଼ କଷ୍ଟକର ବ୍ୟାପାର। ଯେମିତି ବାୟୁକୁ, ପ୍ରବହମାନ ବାୟୁକୁ ହାତ ମୁଠା ରଖିବା ଯେମିତି କଷ୍ଟକର ବ୍ୟାପାର, ସେମିତି ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ବଡ଼ କଷ୍ଟକର ବ୍ୟାପାର। ତେଣୁ ଆପଣ ଯେଉଁ ମନକୁ ନିୟନ୍ତ୍ରଣ କରିବା କଥା କହୁଛନ୍ତି, ମନଟା କେମିତି ନିୟନ୍ତ୍ରଣ? ମନରେ ଜଣେ କେନ୍ଦ୍ରିତ ହେବା ଉଚିତ, ମନକୁ ଜଣଙ୍କ ଠାରେ କେନ୍ଦ୍ର ରହିବା ଉଚିତ। ସେ କେନ୍ଦ୍ର ବିଷୟବସ୍ତୁ ହେଉଛନ୍ତି ଭଗବାନ। ସେଥିପାଇଁ ଭଗବାନ କହିଲେ ମନ ମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ମନରେ ତୁମେ ମୋତେ ରଖ। ମନରେ ଯଦି କୃଷ୍ଣ ନ ରହିବେ ତାହେଲେ ମନ ନିୟନ୍ତ୍ରିତ ହେବ ନାହିଁ। ତେଣୁ ସେଥିପାଇଁ ମନ ସଂଯମ ହେଉ ବା ଇନ୍ଦ୍ରିୟ ସଂଯମ ହେଉ, ଏସବୁ ସାମୟିକ, କେବଳ କିଛି ସମୟ ପାଇଁ। କିଛି ଗୋଟେ ଅସୁବିଧା ହେଇଯାଇଛି ବା କିଛି ଗୋଟେ ଅପରାଧ ଆମେ କରିଦେଇଛୁ ଏବଂ ଶାସ୍ତ୍ର ଇତ୍ୟାଦି ପଢ଼ିଲା ପରେ ଆମେ ଜାଣୁଛୁ ଏଇଟା କରିଦେଇଛୁ, ଭୁଲ କରୁଛୁ, ଏବଂ ଆମେ ତାକୁ କୌଣସି ପ୍ରକାର ଭାବରେ କିଛି ଦିନ ପାଇଁ ଆମେ ମନ ସଂଯମ କରିପାରୁ, ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରୁ, ତପସ୍ୟା ଆଚରଣ କରିପାରୁ, ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିପାରୁ। ଏସବୁ ସାମୟିକ ଭାବରେ ଆମେ କରିପାରୁ, କିନ୍ତୁ ସ୍ଥାୟୀ ଭାବରେ ସମ୍ଭବ ନୁହେଁ ଯଦି ଆମେ ସାଧୁ ଗୁରୁଙ୍କର ଆଶ୍ରିତ ନ ହଉ, ସାଧୁ ଗୁରୁଙ୍କ ଦ୍ୱାରା ଆଶ୍ରିତ ନ ହଉ ବା ଭଗବାନଙ୍କର ନିଜ ଜନ ବା ପ୍ରିୟଜନଙ୍କର ଦ୍ୱାରା ଆମେ ଶୋଧନ ନ ହଉ। ଏସବୁ ହେଉଛି ସାମୟିକ। ତାପରେ ପୁଣି କ'ଣ ହେବ ନା ପୁଣି ପାପ ବାସନା ମନକୁ ଆସିଯିବ। ତେଣୁ ଏଭଳି ପ୍ରାୟଶ୍ଚିତର କଥା ମଧ୍ୟ ପରୀକ୍ଷିତ ମହାରାଜ ଶୁକଦେବଙ୍କର ପ୍ରାୟଶ୍ଚିତ, ଏଇ ଯେଉଁ ପ୍ରାୟଶ୍ଚିତ ବିଧାନକୁ ସେ ମଧ୍ୟ ଗ୍ରହଣ କଲେ ନାହିଁ। ତେଣୁ ଏଇ ପ୍ରକାର ଯେଉଁ ପ୍ରାୟଶ୍ଚିତ, ଜ୍ଞାନ ପ୍ରାୟଶ୍ଚିତ, ଏହାକୁ ବେଣୁ ଗୁଳ୍ମ ଇବାନଳ ବୋଲି କହିଲେ। ଏଇ ଯେଉଁ ବାଉଁଶ ବୁଦା, ବାଉଁଶ ବୁଦା ଯେମିତି ଶୁଖିଲା ବାଉଁଶ ବୁଦାରେ ଅଗ୍ନି ସଂଯୋଗ କଲେ ସମଗ୍ର ବାଉଁଶ ବୁଦାଟା ପୋଡ଼ିଯାଏ ଏବଂ ତାପରେ ବର୍ଷା ହେଲେ ସେ ପୁଣି ବାଉଁଶ ପୁଣି ବାହାରିବାକୁ ଲାଗେ, ସେଇଭଳି ଭାବରେ ଏଭଳି ପ୍ରାୟଶ୍ଚିତର ମୂଲ୍ୟ କ'ଣ ଅଛି? ପୁଣି ବାଉଁଶ ପୁଣି ଗଜୁରିବ। ତେଣୁ ସେଇ ପ୍ରକାର ଭାବରେ ଏ ବ୍ରହ୍ମଚର୍ଯ୍ୟ ବ୍ରତ, ତପସ୍ୟା ଆଚରଣ, ମନ ସଂଯମ କରିବା, ଇନ୍ଦ୍ରିୟକୁ ସଂଯମ କରିବା, ତ୍ୟାଗ ପ୍ରକାଶ କରିବା, ସତ୍ୟ କଥା କହିବା, ବିଶୁଦ୍ଧ ହେବା ଇତ୍ୟାଦି ଏସବୁ ନିୟମ ଗୁଡ଼ିକ ପ୍ରକୃତ ପକ୍ଷେ ଯଦି ସାଧୁ ଗୁରୁଙ୍କ ଦ୍ୱାରା ଆଶ୍ରିତ ନ ହେବା ବା ଯଦି ପ୍ରକୃତରେ ଧୀର ବା ବୁଦ୍ଧିମାନ ବ୍ୟକ୍ତି ନ ହେବା, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ବା ଏହାକୁ ଧରି ରଖିବା ବଡ଼ କଷ୍ଟକର ବ୍ୟାପାର ହେବ। କିନ୍ତୁ ଏହା କଳିଯୁଗରେ କେବେ ହେଲେ ସମ୍ଭବ ନୁହେଁ। ତେଣୁ ଏ ପ୍ରକାର ପ୍ରାୟଶ୍ଚିତର ବିଧାନକୁ ମଧ୍ୟ ପରୀକ୍ଷିତ ମହାରାଜ କାଟିଦେଲେ। ତାପରେ ଶୁକଦେବ ଗୋସ୍ୱାମୀ ଏଭଳି ଏକ ପ୍ରାୟଶ୍ଚିତର କଥା କହିଲେ, ଯେଉଁ ପ୍ରାୟଶ୍ଚିତ ହେଉଛି ପ୍ରକୃତ ପ୍ରାୟଶ୍ଚିତ ଏବଂ ପୂର୍ଣ୍ଣ ପ୍ରାୟଶ୍ଚିତ, ଏବଂ ସେ ପ୍ରାୟଶ୍ଚିତ କରିଗଲା ପରେ ଆଉ ପାପର ବୀଜ ମଧ୍ୟ କୌଣସି ପ୍ରକାର ଭାବରେ ରହିବ ନାହିଁ। ସେ ହେଉଛି ଭକ୍ତି ପ୍ରାୟଶ୍ଚିତ। ସେ ପ୍ରସଙ୍ଗରେ କହିଲେ, କେଚିତ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣା ଅଘଂ ଧୁନ୍ନନ୍ତି କାତ୍ସ୍ନେନ ନିହାର ଇବ ଭାସ୍କର। କେଚିତ କହିଲେ କ୍ୱଚିତ, ମାନେ ଖୁବ୍ କମ୍ ବ୍ୟକ୍ତି, ଅତି କମ୍ ଲୋକ ଯଦି କେବଳ ଭକ୍ତି ଆଚରଣ କରି ଭଗବାନଙ୍କ ସେବା ବା ଭଗବାନଙ୍କର ଭକ୍ତି ଆଚରଣ କରିକି ବାସୁଦେବ ପରାୟଣ, ଆଉ ଭଗବାନଙ୍କର ପ୍ରିୟ ଭକ୍ତ ସେମାନେ ହୁଅନ୍ତି। ବାସୁଦେବଙ୍କୁ ସେମାନେ ପ୍ରିୟ ବୋଲି ଗ୍ରହଣ କରନ୍ତି। ଅଘଂ ଧୁନ୍ନନ୍ତି କାତ୍ସ୍ନେନ, ତାଙ୍କର ଯେଉଁ ପାପ ବାସନା କାତ୍ସ୍ନେନ କହିଲେ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଯିବ। କିଭଳି ଭାବରେ ନା ନିହାର ଇବ ଭାସ୍କର, ଯେମିତି କୁହୁଡ଼ି ରାତି ସାରା କୁହୁଡ଼ି ରହିଛି, ସକାଳେ ମଧ୍ୟ କୁହୁଡ଼ି ରହୁଛି, କିନ୍ତୁ ସୂର୍ଯ୍ୟ ଆସିଲା ମାତ୍ରେ ହିଁ, ସୂର୍ଯ୍ୟ ଆଲୋକର ଆବଶ୍ୟକତା ନାହିଁ, କେବଳ ସୂର୍ଯ୍ୟଙ୍କର ଉପସ୍ଥିତି ମାତ୍ରକେ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯାଏ। ସୂର୍ଯ୍ୟର ପ୍ରକାଶର ଆବଶ୍ୟକତା ନାହିଁ, ସୂର୍ଯ୍ୟ ଆଲୋକର ଆବଶ୍ୟକତା ନାହିଁ, ସୂର୍ଯ୍ୟ କିରଣର ଆବଶ୍ୟକତା ନାହିଁ, କେବଳ ସୂର୍ଯ୍ୟ ଆକାଶରେ ଉଦୟ ହେଲା ମାତ୍ରେ ହିଁ ସମଗ୍ର କୁହୁଡ଼ି ସବୁ ଚାଲିଯିବ। ସେମିତି ସେ ପ୍ରସଙ୍ଗରେ କୁହାଯାଇଛି, ଗୋଟିଏ ଭଗବାନଙ୍କର ଦିବ୍ୟ ନାମରେ ଏପରି ଶକ୍ତି ଅଛି, ଗୋଟିଏ କୃଷ୍ଣ ନାମରେ ଏପରି ଶକ୍ତି ଅଛି, ଜଣେ ପାପୀ ପାପ କରିପାରିବ ନାହିଁ। କୃଷ୍ଣ ନାମ ଉଚ୍ଚାରଣ ଦ୍ୱାରା ଜଣେ ଏଭଳି ଭାବରେ ଶୁଦ୍ଧ ହେବ, ଜଣେ ପାପୀ ଏତେ ପାପ କରିପାରିବ ନାହିଁ ଯେ କୃଷ୍ଣ ନାମ ଉଚ୍ଚାରଣରେ ଏତେ ଶୁଦ୍ଧିକରଣର ବ୍ୟବସ୍ଥା ଅଛି। ଏକ କୃଷ୍ଣ ନାମ କରେ ଶତ ପାପ କ୍ଷୟ। ଗୋଟିଏ କୃଷ୍ଣ ନାମ ଉଚ୍ଚାରଣ ଦ୍ୱାରା ସହସ୍ର ସହସ୍ର ପାପ ନଷ୍ଟ ହେଇଯାଏ। ତେଣୁ ସେଇଭଳି ଭାବରେ ସୂର୍ଯ୍ୟ ଉଦୀୟମାନ ହେବା ଦ୍ୱାରା କୁହୁଡ଼ି ଯେମିତି ବିନାଶ ହେଇଯାଏ, ସେଇଭଳି ଭାବରେ କୃଷ୍ଣ ନାମ ଯେତେବେଳେ ଆମ ଜିହ୍ୱାରେ ଉଚ୍ଚାରିତ ହୁଏ, ସେତେବେଳେ ସମସ୍ତ ପାପ, ଗୋଟିଏ ଜନ୍ମର ପାପ ନୁହେଁ, କୋଟି କୋଟି ଜନ୍ମର ପାପ ମଧ୍ୟ ଦୂରୀଭୂତ ହେଇଯାଏ। ଏ ପ୍ରସଙ୍ଗରେ ଆମର ରୂପ ଗୋସ୍ୱାମୀ ବିଦଗ୍ଧ ମାଧବରେ ଗୋଟିଏ ଶ୍ଲୋକ କହିଛନ୍ତି, ତୁଣ୍ଡେ ତାଣ୍ଡବ ନିରତି ବିତନୁତେ ତୁଣ୍ଡାବଳି ଲବ୍ଧଏ, କର୍ଣ୍ଣ କ୍ରୋଡ଼ କଦମ୍ବିନୀ ଘଟୟତେ କର୍ଣ୍ଣାମୃଦ ସ୍ପୃହାಂ, ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାନ କ୍ୱଚିତ, ନୋ ଜାନ ଜାନିତେ କିୟଦ୍ଭିର୍ ଅମୃତେ କୃଷ୍ଣେତି ବର୍ଣ୍ଣ ଦ୍ୱୟୀ। କୃଷ୍ଣ ଏ ଦୁଇଟି ଅକ୍ଷର ମାତ୍ର। ଏ ଯେଉଁ ଦୁଇଟି ଅକ୍ଷର କୃଷ୍ଣ ଯେତେବେଳେ ଜିହ୍ୱାରେ ନୃତ୍ୟ କରୁଛି, ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ଜିହ୍ୱାରେ କୃଷ୍ଣ ନାମ, ତୁଣ୍ଡେ ତାଣ୍ଡବୀ ନିରତି ତୁଣ୍ଡାବଳି ଲବ୍ଧଏ, ଯେତେବେଳେ ଜିହ୍ୱାରେ ଏ ଦୁଇଟି ନାମ ନୃତ୍ୟ କରୁଛୁ, ସେତେବେଳେ ଗୋଟିଏ କର୍ଣ୍ଣ ଦ୍ୱାରା ଆମେ ଏଇ ଯେଉଁ ଦୁଇଟି କର୍ଣ୍ଣ ଦ୍ୱାରା ଆମେ ଶୁଣିଲେ ମଧ୍ୟ ଆମେ ପ୍ରକୃତ ପକ୍ଷେ ଆମେ ସନ୍ତୁଷ୍ଟ ହେଇପାରୁନାହୁଁ। ଏ କୃଷ୍ଣ ନାମ ଶୁଣିବା ପାଇଁ ଆମର କୋଟି କୋଟି କର୍ଣ୍ଣ ରହିବା ଦରକାର। ଯେମିତି ଗୋପୀମାନେ କୃଷ୍ଣଙ୍କୁ ଦେଖିବା ପାଇଁ ସେମାନେ ସହସ୍ର କୋଟି କୋଟି ଚକ୍ଷୁ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଥିଲେ, ହେ ବ୍ରହ୍ମା, ତୁମେ ଆମକୁ ଦୁଇଟା ଆଖି ଦେଇଛ, ସେ ଦୁଇଟି ଆଖି ଦ୍ୱାରା କୃଷ୍ଣଙ୍କୁ ଦେଖିବା ପାଇଁ ଆମ ପାଇଁ ପର୍ଯ୍ୟାପ୍ତ ନୁହେଁ, ଆମର କୋଟିଏ କୋଟିଏ ଚକ୍ଷୁ ରହିବା ଦରକାର କୃଷ୍ଣଙ୍କୁ ଦେଖିବା ପାଇଁ। ସେଇଭଳି ଭାବରେ ଯେତେବେଳେ ଜିହ୍ୱାରେ କୃଷ୍ଣ ନାମ ନୃତ୍ୟ କରୁଛି ବା କୃଷ୍ଣ ନାମ ଯେତେବେଳେ ଉଚ୍ଚାରିତ ହେଉଛି, ସେତେବେଳେ କର୍ଣ୍ଣ ଦୁଇଟି କର୍ଣ୍ଣ ନ ହୋଇ କୋଟି କୋଟି କର୍ଣ୍ଣ ଶୁଣିବା ପାଇଁ ଚାହୁଁଛି ସେ କୃଷ୍ଣ ନାମ ଉଚ୍ଚାରଣ। ସେତେବେଳେ ଯେତେବେଳେ ତାପରେ ହୃଦୟ ମଧ୍ୟରୁ ପ୍ରବେଶ କରୁ, ହୃଦୟ ମଧ୍ୟକୁ ପ୍ରବେଶ କରୁଛି, ସେତେବେଳେ ଆମ ଶରୀର ରୋମାଞ୍ଚିତ ହେଉଛି, ପୁଲକିତ ହେଉଛି। ଯେମିତି ମହାପ୍ରଭୁ କହିଥିଲେ ଶିକ୍ଷାଷ୍ଟକରେ, ନୟନ ଗଳଗଦ ଅଶ୍ରୁ ଧାରୟା ବଦନ ଗଦଗଦ ହୃଦୟା ଗିରା ପୁଲକେର ନିଚିତଂ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଭଗବାନଙ୍କର ଦିବ୍ୟ ନାମ ଯେତେବେଳେ ଆମେ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା, ନୟନ ଗଳଗଦ ଅଶ୍ରୁ, ଆଖିରୁ ଧାର ଧାର ହେଇକି ଅଶ୍ରୁ ବାହାରି ଆସିବ, ବନ୍ୟା ଭଳି ଅଶ୍ରୁ ବାହାରିବ। ଧାରୟା ବଦନଂ ଗଦଗଦ ହୃଦୟା ଗିରା, ଆଉ କଣ୍ଠ ସ୍ୱର ଗଦଗଦ ହବ, ଆମେ କଥା ମଧ୍ୟ କହିପାରିବାନି। ବଦନଂ ଗଦଗଦ ହୃଦୟା ଗିରା ପୁଲକେର ନିଚିତଂ ବପୁ, ଆଉ ଶରୀରରେ ରୋମାଞ୍ଚିତ, ଶରୀର ରୋମାଞ୍ଚ ଜାଗ୍ରତ ହେବ, ଶରୀର ରୋମ ଗୁଡ଼ାକ ସବୁ ଛିଡ଼ା ହେଇଯିବ। ପୁଲକେର ନିଚିତଂ ବପୁ କଦାତବ ନାମ ଗ୍ରହଣେ ଭବିଷ୍ୟତ। ଏଇ ନାମ ଉଚ୍ଚାରଣ ଦ୍ୱାରା ସେଭଳି ଦିନ କେତେବେଳେ ଆସିବ? ଭକ୍ତି ବିନୋଦ ଠାକୁର ମଧ୍ୟ ସେ ପ୍ରସଙ୍ଗରେ କହିଲେ, କବେ ହବେ ବୋଲ ସେ ସୁଦିନ আমার, আমার অপরাধ ଘୁଚି ଶୁଦ୍ଧ ନାମ ରୁଚି, କୃପା ବଲେ হবে ହୃଦୟ ସଞ୍ଚାର, କବେ ବଲେ হবে ସେ ସୁଦିନ আমার। ଭକ୍ତି ବିନୋଦ ଠାକୁର କହୁଛନ୍ତି, ସେ ସୁଦିନ ଆମେ କେବେ ଆସିବ, ଯେତେବେଳେ ଏ ଶୁଦ୍ଧ ନାମ ଉଚ୍ଚାରଣ କଲା ମାତ୍ରକେ ଆମର ସମସ୍ତ ଅପରାଧ ବିଧ୍ୱଂସନ ହେବ। ତେଣୁ ସେଇ କୃଷ୍ଣ ନାମ ଉଚ୍ଚାରଣରେ ଏତେ ଶକ୍ତି ଅଛି, ଜଣେ ପାପୀ ପାପ କରିପାରିବ ନାହିଁ। ସେ ଏହି ପ୍ରସଙ୍ଗରେ ଏଇ ଭକ୍ତି ପ୍ରାୟଶ୍ଚିତ କଥା କହିଲେ, ଯେଉଁ ନାମ ଉଚ୍ଚାରଣ ଦ୍ୱାରା ସମସ୍ତ ପାପ ବିନାଶ ହେଇଥାଏ। ଏ ପ୍ରସଙ୍ଗରେ ଗୋଟିଏ ଚୈତନ୍ୟ ଚରିତାମୃତ ଗୋଟିଏ ଗପ କଥା କୁହାଯାଇଛି, ଯେଉଁଟାକି ମହାପ୍ରଭୁଙ୍କ ଲୀଳାରେ ସୁବୁଦ୍ଧି ରାୟ ନାମକ ଜଣେ ଜମିଦାର ଥିଲେ, ଯିଏକି ତାଙ୍କର ବହୁତ କର୍ମୀମାନଙ୍କୁ ନେଇକି କାମ କରୁଥିଲେ ଏବଂ ତାଙ୍କର ଯେଉଁ କର୍ମୀମାନେ ଥିଲେ, ସେମାନେ ଗୋଟିଏ ପୋଖରୀ ଖୋଳିବା ପାଇଁ ତାଙ୍କୁ ନିଯୁକ୍ତ କରିଥିଲେ ସୁବୁଦ୍ଧି ରାୟ। ଏବଂ ସୁବୁଦ୍ଧି ରାୟ ସେ ତାଙ୍କୁ ସେ କର୍ମଚାରୀମାନଙ୍କୁ କହିଲେ, ତୁମେମାନେ ଏଇ ସମୟ ଭିତରେ ଏ ପୋଖରୀଟା ଖୋଳିଦେବ, ତୁମକୁ ଆମେ କିଛି ଉପହାର ଦିଆଯିବ ଏବଂ କର୍ମୀମାନଙ୍କୁ ମଧ୍ୟ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଉପହାର ଦିଆଯିବ। ଏବଂ ସେମାନଙ୍କୁ ଜଣେ ସୁପରଭାଇଜର ମଧ୍ୟ ତାଙ୍କୁ ନିଯୁକ୍ତ କରାଗଲା, ଯିଏକି ତାଙ୍କ କାର୍ଯ୍ୟ ତଦାରଖ କରିବେ। ତାଙ୍କ ନାଁ ହେଉଛି ହୁସେନ ଖାଁ। ତାଙ୍କ ନାଁ ହୁସେନ ଖାଁ ଏବଂ ସେ ଜଣେ ମୁସଲମାନ। ତାଙ୍କୁ ନିଯୁକ୍ତ କରାଗଲା ଯେ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି ତାଙ୍କ କାର୍ଯ୍ୟ ତଦାରଖ କରିବେ ଏବଂ ଉପଯୁକ୍ତ ସମୟରେ ଯେମିତି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ତେଣୁ ଯେତେବେଳେ ସେ ସମୟ ଆସିଲା, ଯେଉଁ ତାଙ୍କୁ ଦିଆଯାଇଥିଲା, ଯେଉଁ ନିର୍ଘଣ୍ଟ ସମୟ ନିର୍ଘଣ୍ଟ ଦିଆଯାଇଥିଲା, ସେ ସମୟ ଭିତରେ ସେମାନେ କର୍ମଚାରୀମାନେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ତେଣୁ ସୁବୁଦ୍ଧି ରାୟ ଦେଖିଲେ ଯେତେବେଳେ ପୁଷ୍କରିଣୀଟି ଠିକ୍ ଭାବରେ ଖନନ ହେଇନାହିଁ, ସେତେବେଳେ ତାଙ୍କର ଯେଉଁ ସୁପରଭାଇଜରଙ୍କୁ ଡାକିଲେ, କର୍ମଚାରୀଙ୍କୁ କିଛି ଦଣ୍ଡ ଦେଲେ ନାହିଁ। ସୁପରଭାଇଜରଙ୍କୁ ଡାକି କହିଲେ ଯେ ତୁମକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତୁମେ ତ ସେ ଦାୟିତ୍ୱ ସମ୍ପାଦନ ନ କରିଥିବା ହେତୁ ତୁମକୁ ଆମେ ଆଜି ଦଣ୍ଡ ଦେବା। ଏହା କହି ଗୋଟେ ଚାବୁକ ଆଣିକି ସୁବୁଦ୍ଧି ରାୟ ସେ ହୁସେନ ଖାଁଙ୍କୁ ପିଟିବାକୁ ଲାଗିଲେ ଏବଂ ତାଙ୍କ ଶରୀରରେ ଚାବୁକରେ ପିଟିଲେ। ଏବଂ ଯେଉଁଥିପାଇଁ ସେ ହୁସେନ ଖାଁ ବଡ଼ ନିଜକୁ ଲଜ୍ଜିତ ଅନୁଭବ କଲେ, ନିଜେ ଅପମାନିତ ବୋଧ କଲେ ଏବଂ ସେ କାର୍ଯ୍ୟ ଛାଡ଼ି ତାଙ୍କଠାରୁ ଚାଲିଗଲେ। ଏବଂ ତାଙ୍କ ସେଠୁ ଚାଲିଗଲା ପରେ ତାଙ୍କର ଭାଗ୍ୟ ଏଭଳି ଉଦୟ ହେଲା, ସେ ହୁସେନ ଖାଁ ନ ହୋଇ ପରବର୍ତ୍ତୀ ସମୟରେ ସେ ହେଲେ ହୁସେନ ଶାହା, ଯିଏକି ବଙ୍ଗଳାର ନବାବ। ଆମେ ଇତିହାସରେ ପଢ଼ିଛୁ ଯେ ବହୁତ କ୍ରୀତଦାସ ମାନେ, ଯେଉଁମାନେ କି ଚାକର ଭଳି କାର୍ଯ୍ୟ କରୁଥିଲେ ନବାବଙ୍କ ପାଖରେ ହୁଅନ୍ତୁ ବା କୌଣସି ଜମିଦାର ବ୍ୟକ୍ତିଙ୍କ ପାଖରେ କାମ କରୁଥାନ୍ତି, ପରବର୍ତ୍ତୀ ସମୟରେ ସେମାନେ ନବାବ ହେବାର ସୁଯୋଗ ଲାଭ କରିଥାନ୍ତି। ଏଇ ଯେଉଁ କୁତବୁଦ୍ଦିନ ଆଇବାକ ବା ଯାହାଙ୍କୁ କୁତବ ମିନାର, ଦିଲ୍ଲୀରେ ଯେଉଁ କୁତବ ମିନାର ଅଛି, ସେ କୁତବୁଦ୍ଦିନ ମଧ୍ୟ ଜଣେ କ୍ରୀତଦାସ ଭାବରେ କାମ କରୁଥିଲେ। ତାପରେ ଇଲତୁତମିଶ, ଗିୟାସୁଦ୍ଦିନ ବଲବନ ଇତ୍ୟାଦି ସେମାନେ ସମସ୍ତେ କ୍ରୀତଦାସ ଭାବରେ କାମ କରୁଥିଲେ। ଆଉ ସେଇଭଳି ଭାବରେ ହୁସେନ ଖାଁ ମଧ୍ୟ ଚାକର ଭାବରେ ସୁପରଭାଇଜର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନବାବ ହେଇଗଲେ, ବଙ୍ଗଳାର ନବାବ ହେଲେ। ତାଙ୍କ ନାଁ ହେଲା ହୁସେନ ଶାହ। ଏବଂ ହୁସେନ ଶାହ ଯେତେବେଳେ ବିବାହ କଲେ, ସେତେବେଳେ ତାଙ୍କର ବେଗମ ଆସିଲେ ଏବଂ ସେ ବେଗମ ଯେତେବେଳେ ତାଙ୍କର ଯେଉଁ ଶରୀର ଦେଖିଲେ, ଅନାବୃତ ଶରୀରକୁ ଦେଖିଲେ, ଯେତେବେଳେ ତାଙ୍କ ଶରୀର ସବୁ ଦାଗ ହେଇଛି, ତାକୁ ପଚାରିଲେ, ସ୍ୱାମୀଙ୍କୁ ପଚାରିଲେ ଯେ ଜାହାପନା, ଆପଣଙ୍କ ଏଇ ଶରୀର ଯେଉଁ ଦାଗ ହେଇଛି, ଏଇଟା କେଉଁଠୁ ଆସିଲା, କ'ଣ କେମିତି, ଆପଣ ଜନ୍ମରୁ ଅଛି ନା ପରବର୍ତ୍ତୀ ସମୟରେ ହେଇଛି, କାହିଁକି ଏମିତି ସବୁ ହେଇଛି? ସେଠୁ ନବାବ ତାଙ୍କର ସତ କଥା କହିଦେଲେ। ବେଗମ କହିଲେ, ଏମିତି ମୁଁ ଚାକିରି କରିଥିଲି ଜଣେ ଜମିଦାରଙ୍କ ପାଖରେ, ମୋ କାର୍ଯ୍ୟରେ ମୁଁ ଖିଲାପ କରିଥିବା ହେତୁ ମୋତେ ସେ ଚାବୁକରେ ପିଟିଛନ୍ତି। କହିଲେ, ତୁମକୁ ସେ ଚାବୁକରେ ପିଟିଲେ, ତୁମେ କେମିତି ଆଜି ପର୍ଯ୍ୟନ୍ତ ତାକୁ ସହିକି ରହିଛ? ବର୍ତ୍ତମାନ ତୁମେ ନବାବ, ତୁମେ ତାଙ୍କୁ ଦଣ୍ଡ ଦେଇପାରିଥାନ୍ତ, ତୁମେ କେମିତି ଆଜି ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ଦେଇନାହ? ତାଙ୍କୁ ଡାକି ଆଣ ଏବଂ ତାଙ୍କୁ ଦଣ୍ଡ ବିଧାନ ତାଙ୍କର କର ଏବଂ ତାଙ୍କର ମୃତ୍ୟୁଦଣ୍ଡ ହେଉଛି ତାଙ୍କର ପ୍ରକୃଷ୍ଟ ଦଣ୍ଡ, ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର। ନବାବ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ଆରେ, ସିଏ ମୋତେ ଆଜି ଦଣ୍ଡ ଦେଇଥିବା ହେତୁ ଆଜି ମୁଁ ରାଜଗାଜୀ ସିଂହାସନରେ ବସିପାରିଛି, ଆଜି ମୁଁ ନବାବ ପଦବୀ ପ୍ରାପ୍ତ ହୋଇଛି ସେ ମୋତେ ଦଣ୍ଡ ଦେବା ଦ୍ୱାରା। ଦଣ୍ଡ ଏସ ଅନୁଗ୍ରହ ଏବଂ ସମ୍ମତ, ଦଣ୍ଡଟା ମୋ ପ୍ରତି କୃପା ହେଇଛି, ତେଣୁ ମୁଁ ତାଙ୍କୁ ସେଇ ଦଣ୍ଡ ପାଇଁ ମୋତେ ଦଣ୍ଡ ଦେଇଥିବା ତାକୁ ମୃତ୍ୟୁଦଣ୍ଡଟା ଦେବି, ଏଟା ଠିକ୍ କଥା କି? ତେଣୁ ରାଜା ବଡ଼ ଅନୁତପ୍ତ ହେଲେ। କିଭଳି ଭାବରେ ବେଗମଙ୍କର ଯେଉଁ ତାଙ୍କୁ ଯେଉଁ ତାଗିଦ କରିଛନ୍ତି, ସେଥିରୁ କେମିତି ମୁକ୍ତି ପାଇବେ ସେ କଥା ମନରେ ଚିନ୍ତା କଲେ ଏବଂ ତାଙ୍କ ମନରେ ଗୋଟେ ଭଲ ଚିନ୍ତାଧାରା ଆସିଲା। ସିଏ ତାଙ୍କ ବେଗମକୁ କହିଲେ, ଦେଖ ବେଗମ, ତାଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ଏଭଳି ଏକ ଦଣ୍ଡ ଦେବା ଯଦ୍ୱାରା କି ମୃତ୍ୟୁଦଣ୍ଡ ଠାରୁ ଆହୁରି ଭୟାବହ ଦଣ୍ଡ ହେବ। କ'ଣ ନା ତାଙ୍କର ଧର୍ମାନ୍ତକରଣ କରିଦେବା, ତାଙ୍କ ଧର୍ମ ପରିବର୍ତ୍ତନ କରିଦେବା। ସେ ତ ହିନ୍ଦୁ, ତାଙ୍କୁ ମୁସଲମାନ କରିଦେବା। ତେଣୁ ମୁସଲମାନ କରିଦେଲେ ତାଙ୍କୁ ତାଙ୍କ ଆଉ ଧର୍ମରେ କେହି ପୁରେଇବେ ନାହିଁ ବା ତାଙ୍କ ପରିବାରକୁ କେହି ତାଙ୍କୁ ଗ୍ରହଣ କରିବେ ନାହିଁ, ତାଙ୍କୁ ଛିଛାକର କରିବେ ଏବଂ ମୁସଲମାନ ମଧ୍ୟ ସେ ହେଇପାରିବେନି, କାରଣ ତାଙ୍କର ସିଏ ମୁସଲମାନ ହେବା ପାଇଁ ଚାହୁଁନଥିଲେ, ଆମେ ତାକୁ ବାଧ୍ୟ ହୋଇ ମୁସଲମାନ କରୁଛେ। ତାଙ୍କୁ ମୁସଲମାନ ମାନେ ଗ୍ରହଣ କରିବେନି, ତାଙ୍କୁ ହିନ୍ଦୁମାନେ ମଧ୍ୟ ଗ୍ରହଣ କରିବେନି, ଭିକାରୀ ହେଇକି ବୁଲିବେ, କେହି ତାଙ୍କୁ ଭିକ ଦେବେନି, ସେ ନ ଖାଇ ନ ପିଇ ପଡ଼ି ମରିଯିବେ, କଷ୍ଟ ପାଇକି ମରିଯିବେ। ଆମେ ମୃତ୍ୟୁଦଣ୍ଡରୁ ମଧ୍ୟ ମୁକ୍ତ ହେବା ଆଉ ସେ ମଧ୍ୟ ପଡ଼ି ପଡ଼ିକି ମରିବ। ଏଇଟା ହେଉଛି ମୃତ୍ୟୁଦଣ୍ଡ ଠାରୁ ଆହୁରି ଜଘନ୍ୟ ଦଣ୍ଡ। ଆଉ ବେଗମ ସେଥିରେ ରାଜି ହେଇଗଲେ, କହିଲେ, ହଁ, ଏଇଟା ଠିକ୍ କଥା। ଆଉ ସେତେବେଳେ ହିନ୍ଦୁ ଧର୍ମରୁ ମୁସଲମାନ ଧର୍ମ ଗ୍ରହଣ କରିବା ଅତି ସହଜ ଥିଲା। ହିନ୍ଦୁ ଖାଉଥିବା ଥାଳିରେ ଯଦି ମୁସଲମାନ ଟିକେ ଖାଏ ବା ହିନ୍ଦୁ ନା ମୁସଲମାନ ଜଳ ପିଉଥିବା ଜଳରୁ ଯଦି ହିନ୍ଦୁ ଉପରକୁ ଛାଡ଼ି ଦିଆଯାଏ, ଫୋପାଡ଼ି ଦିଆଯାଏ, ତାହେଲେ ସେ ହିନ୍ଦୁଟି ମୁସଲମାନ ହେଇଯାଏ। ଏଇଭଳି ସେତେବେଳେ ଥିଲା। ତେଣୁ ତାକୁ ସୁବୁଦ୍ଧି ରାୟଙ୍କୁ ଡକା ହେଇ ତାଙ୍କୁ କୁହାଗଲା ଯେ ଆପଣ ମୋତେ ଯେଉଁ ଦଣ୍ଡ ବିଧାନ କରିଥିଲେ, ସେଥିପାଇଁ ଆପଣଙ୍କୁ ଆମେ ଏଇ ଦଣ୍ଡ ବିଧାନ କରୁଛୁ ଯେ ଆପଣ ଆଜିଠାରୁ ମୁସଲମାନ ହେଇଯିବେ, ଆପଣ ଆମ ପାତ୍ରରେ ଖାଆନ୍ତୁ। ଏହା କହି ତାଙ୍କର ଯେଉଁ ଖାଉଥିବା ଥାଳିରେ ତାଙ୍କୁ ଖାଇବାକୁ ଜବରଦସ୍ତି ବାଧ୍ୟ କଲେ ଏବଂ ସୁବୁଦ୍ଧି ରାୟ ତାକୁ ଖାଇଲେ ଏବଂ ମୁସଲମାନ ପିଉଥିବା ପାତ୍ର ଜଳ ଆଣି ତାଙ୍କ ଉପରେ ମଧ୍ୟ ଛିଞ୍ଚି ଦିଆଗଲା। ପରବର୍ତ୍ତୀ ସମୟରେ ସୁବୁଦ୍ଧି ରାୟ ମୁସଲମାନ ହେଇଗଲେ। ତାଙ୍କୁ ତାଙ୍କ ପରିବାର ଲୋକମାନେ ଗ୍ରହଣ କଲେ ନାହିଁ ଏବଂ ମୁସଲମାନ ପରିବାର ମଧ୍ୟ ସେ କୌଣସି ପ୍ରକାର ରହିପାରିଲେ ନାହିଁ, ଯେଉଁଥିପାଇଁ ସେ ଭିକ୍ଷା ମାଗିବାକୁ ଆରମ୍ଭ କଲେ।
ଏବଂ ବଡ଼ ଦୁଃଖରେ, ବଡ଼ କଷ୍ଟରେ ମାଗି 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 ମାଗି, ଭିକ୍ଷା ମାଗି ମାଗି ଶେଷରେ ଯାଇ ବନାରସ କାଶୀରେ ପହଞ୍ଚିଲେ। ଏବଂ କାଶୀର ପଣ୍ଡିତମାନେ ସେଠି ସବୁ ଥିଲେ। ସେ ପଣ୍ଡିତମାନଙ୍କୁ ସେ ପଚାରିଲେ ଯେ ମୁଁ ଏଇଭଳି ଭାବରେ ମୋତେ ମୁସଲମାନ ଜବରଦସ୍ତି କରାଯାଇଛି, ତେଣୁ ମୁଁ କେମିତି ମୋର ପୂର୍ବ ଧର୍ମକୁ ଫେରି ଆସିବି, ତାର ପ୍ରାୟଶ୍ଚିତ କିଛି ବିଧାନ କରନ୍ତୁ। ଏ ଯେଉଁ ଏଥିରୁ କିଭଳି ଭାବେ ପ୍ରାୟଶ୍ଚିତ ହେବ, ସେଥିରେ ଆପଣ କିଛି କୁହନ୍ତୁ। ସେଠୁ ତାଙ୍କର ଶାସ୍ତ୍ର ପଢ଼ିକି ଯେଉଁ ପଣ୍ଡିତମାନେ, ବିଦ୍ୱାନମାନେ, ଯେଉଁ ବ୍ରାହ୍ମଣମାନେ, ଯେଉଁ ବଡ଼ ବଡ଼ ପଣ୍ଡିତମାନେ ସବୁ ତାଙ୍କର ଧର୍ମଶାସ୍ତ୍ର ପଢ଼ିକି ତାଙ୍କୁ କହିଲେ, ଏହାର ପ୍ରାୟଶ୍ଚିତର ଗୋଟିଏ ବିଧାନ ଅଛି। କ'ଣ ନା, ଆପଣ ଗୋଟେ କାମ କରନ୍ତୁ, ଘିଅକୁ ଗରମ କରନ୍ତୁ, ଗୁଆ ଘିଅ, ଗାଈ ଘିଅକୁ ଗରମ କରନ୍ତୁ, ଟକ୍ ଟକ୍ ହେଇ ଗାଈ ଘିଅ ଯେତେବେଳେ ଫୁଟିବ, ସେ ଗୁଆ ଘିଅକୁ ଆପଣ ପିଇ ଦିଅନ୍ତୁ। ପିଇଦେଲେ ଆପଣଙ୍କର ପ୍ରାୟଶ୍ଚିତ ହେଇଯିବ। ଗରମ ଘିଅ ଯଦି ଜଣେ ପିଇବ, ତାର ବଞ୍ଚିବ ସେ? ତାର ତଣ୍ଟି ପଡ଼ିଯିବ, ସେ ମରିଯିବ। ଆଉ ସେ କ'ଣ ପ୍ରାୟଶ୍ଚିତ ତାର ହେବ? ହଁ, ସେ ତ ମରିଯିବ। ତେଣୁ ଏଇ ପ୍ରାୟଶ୍ଚିତର କଥା ତାଙ୍କୁ ଭଲ ଲାଗିଲାନି। ଶେଷରେ ସେ ସମୟରେ ଚୈତନ୍ୟ ମହାପ୍ରଭୁ ସେତେବେଳେ ଥିଲେ କାଶୀରେ, ପ୍ରକାଶାନନ୍ଦ ସରସ୍ୱତୀ ସହିତ ତାଙ୍କର ଆଲାପ ଆଲୋଚନା ହେଉଥିଲା ସେ ସମୟରେ। ଭାଗ୍ୟକୁ ସେ ସମୟରେ ଥିଲେ ମହାପ୍ରଭୁ। ଏବଂ ସୁବୁଦ୍ଧିରାୟ ଯେତେବେଳେ ଜାଣିପାରିଲେ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ସେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ଏବଂ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର କଥା ଯେତେବେଳେ ସେ କହିଲେ, ସୁବୁଦ୍ଧିରାୟ କହିଲେ, ମୋତେ ଏଇ ପ୍ରକାର ଭାବରେ ମୁଁ ମୁସଲମାନ ହେଇଯାଇଛି, ମୁଁ କେମିତି ଭାବରେ ମୋର ପ୍ରାୟଶ୍ଚିତ ହେବ ଆପଣ କୁହନ୍ତୁ। ସେତେବେଳେ ମହାପ୍ରଭୁ ତାଙ୍କୁ କହିଲେ, ତୁମର ଗୋଟିଏ କାମ କରିବାର ଅଛି, ତୁମେ ଶୀଘ୍ର ବୃନ୍ଦାବନ ଚାଲିଯାଅ। ଆଉ ତୁମେ ଶୀଘ୍ର ବୃନ୍ଦାବନ ଯାଇ ସେଠାରେ ଯେଉଁ ଗୋସ୍ୱାମୀମାନେ ଅଛନ୍ତି ସେମାନଙ୍କର ସଙ୍ଗଲାଭ କର ଏବଂ ତାଙ୍କ ସଙ୍ଗଲାଭ କରିକି ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ହେଉଛି ଏକମାତ୍ର ପ୍ରାୟଶ୍ଚିତ, ଆଉ ୟାଠାରୁ କୌଣସି ବଡ଼ ପ୍ରାୟଶ୍ଚିତର ବିଧାନ କିଛି ନାହିଁ। ୟା ହତେ ତୁମେ ଯାଅ ବୃନ୍ଦାବନ, ସେ ତାହା ଯାଇ ତୁମେ କର ନାମ ସଂକୀର୍ତ୍ତନ। ଏଇ କଥା ମହାପ୍ରଭୁ ତାଙ୍କୁ କହିଲେ। ତାପରେ ସୁବୁଦ୍ଧିରାୟ ବୃନ୍ଦାବନକୁ ଯାତ୍ରା କଲେ ଏବଂ ବୃନ୍ଦାବନ ଯାଇକି ଗୋସ୍ୱାମୀମାନଙ୍କର ସଙ୍ଗଲାଭ କଲେ ଏବଂ ତାପରେ ସେମାନଙ୍କର ଆଶ୍ରିତ ହୋଇ ଭଗବାନଙ୍କର ଦିବ୍ୟ ନାମର ଆଶ୍ରୟ ନେଲେ ଏବଂ ତାପରେ ସେ ପୂର୍ଣ୍ଣ ପ୍ରାୟଶ୍ଚିତ ତାଙ୍କର ଥିଲେ। ଏବଂ ସେ ପ୍ରସଙ୍ଗରେ ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଇ ଯେଉଁ ପ୍ରାୟଶ୍ଚିତର କଥା କହୁଛନ୍ତି, ତାପରେ ସେ ପ୍ରାୟଶ୍ଚିତର କଥାକୁ ଆହୁରି ଶୁଦ୍ଧ କରିବା ପାଇଁ ଯାଇ କହୁଛନ୍ତି ଯେ ଯେଉଁ ମୁଁ କହୁଥିଲି ତପସ୍ୟା ବ୍ରତ, ଯେଉଁ ସଂଯମତା ବା ବ୍ରହ୍ମଚର୍ଯ୍ୟ ବ୍ରତ, ଏସବୁର କିଛି ମୂଲ୍ୟ ନାହିଁ। ନ ତଥା ହ୍ୟଗବାନ ରାଜନ ପୂୟେତ ତପ ଆଦିଭି ଯଥା କୃଷ୍ଣାର୍ପିତ ପ୍ରାଣ ସ୍ତତ୍ ପୁରୁଷ ନିଷେବୟା। ଏଇ ଯେଉଁ ତପସ୍ୟା, ଏ ବ୍ରତ, ଏ ବ୍ରହ୍ମଚର୍ଯ୍ୟ, ଏ ତ୍ୟାଗ, ସତ୍ୟ, ଶୁଦ୍ଧତା ହଜାର ହଜାର ବର୍ଷ କରିକି ମଧ୍ୟ ଯେଉଁ ଫଳ ମିଳେ ନା, କିନ୍ତୁ ଏକ କୃଷ୍ଣ ଭକ୍ତ, ଶୁଦ୍ଧ କୃଷ୍ଣ ଭକ୍ତର ସେବା କରିକି ତାଠାରୁ ବହୁ ଗୁଣରେ ଫଳ ଅଧିକ ମିଳିଥାଏ। ତାନ୍ଦେର ଚରଣ ସେବେ ଭକ୍ତ ସନେବାସ, ଜନମେ ଜନମେ হয় ଏହି ଅଭିଳାଷ। ନରୋତ୍ତମ ଦାସ ଠାକୁର ମଧ୍ୟ ଏହି ସଙ୍ଗୀତ ଗାନ କରିଛନ୍ତି। ଭକ୍ତ ସଙ୍ଗରେ ଯେଉଁ ଫଳ ମିଳେ ବା ଭକ୍ତ ସେବା କରିକି ଯେଉଁ ଫଳ ପ୍ରାପ୍ତ ହୁଏ, ଏସବୁ ତପସ୍ୟା, ଏ ବ୍ରତ ଆଚରଣରେ ସେ ତାର କିଛି ମୂଲ୍ୟ ନଥାଏ। ଏ ପ୍ରସଙ୍ଗରେ ଆମେ ଆମର ମୃଗାରୀ ବ୍ୟାଧର କଥା ଭାଗବତରେ କୁହାଯାଇଛି। ମୃଗାରୀ ଯେଉଁ ଜଣେ ବ୍ୟାଧ ଥିଲା, ଯିଏକି ପଶୁପକ୍ଷୀମାନଙ୍କୁ ଶିକାର କରିକି ତାର ଜୀବିକା ନିର୍ବାହ କରୁଥିଲା। କେବଳ ଯେ ପଶୁପକ୍ଷୀମାନଙ୍କୁ ଶିକାର କରୁଥିଲା ତା ନୁହଁ, ପଶୁପକ୍ଷୀମାନଙ୍କୁ ଦରମଲା କରିକି ସେ ରଖୁଥିଲା। ଥରେ ନାରଦ ମୁନି ଯାଉଛନ୍ତି ଜଙ୍ଗଲ ଭିତରେ, ମୃଗାରୀ କ'ଣ କରୁଛି ନା ଶିକାର କରୁଛି। ଶିକାର କରିକି ସେ ତାର ସବୁ ପଶୁପକ୍ଷୀମାନଙ୍କୁ ପକେଇଛି। ନାରଦ ମୁନି ଦେଖିଲେ ସେଗୁଡ଼ା ସବୁ ପଶୁପକ୍ଷୀ ଗୁଡ଼ାକ ଦରମଲା ହେଇକି ଛଟପଟ ଛଟପଟ ହେଇକି ପଡ଼ୁଛନ୍ତି। ଏବଂ ତାହାକୁ ଦେଖିକି ନାରଦ ମୁନିଙ୍କର ଦୟା ହେଲା। ସେ ଭକ୍ତ ଲୋକ, ସେ ଦେଖି ଦୟା କଲେ, ଦୟା ହେଲା ତାଙ୍କର ମନରେ, କିଏ ଏଭଳି ପଶୁପକ୍ଷୀମାନଙ୍କୁ ଦରମଲା କରି ଛାଡ଼ିଛି? ତାପରେ ଦେଖିଲେ ଯେ ମୃଗାରୀ ଯେ ସେ ବ୍ୟାଧଟି ଛିଡ଼ା ହେଇଛି ପାଖରେ, ତାର ଧନୁ ଶର ତୀର ଜୋକୁଛି। ତାକୁ ଯାଇକି ନାରଦ ମୁନି ପଚାରିଲେ, କହିଲେ, କିରେ, ତୁ ଏସବୁ କାର୍ଯ୍ୟ କରିଛୁ? ତୁ ଏ ପଶୁପକ୍ଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନ ମାରି ଦେଇକି ଏଭଳି ଦରମଲା କରି କାହିଁ ପକେଇଛୁ? ସେଠୁ ସେ ମୃଗାରୀ କହିଲେ, ଆଜ୍ଞା, ମୁଁ ଏଇ ଯେଉଁ ପଶୁପକ୍ଷୀମାନଙ୍କୁ ଦରମଲା କରିକି ପକେଇଲେ ମୋତେ ଭଲ ଲାଗେ ଦେଖିଲେ। ଯେ ଦରମଲା ହେଇକି ପଡ଼ି ଛଟପଟ ହେଉଛନ୍ତି, ମୁଁ ତାକୁ ଦେଖିଲେ ମୋତେ ଭଲ ଲାଗୁଛି। ସେଠୁ ନାରଦ ମୁନି କହିଲେ, ଆରେ, ତୁ ଯେଉଁ ପାପ କର୍ମ କରୁଛୁ, ଯେଉଁ ଏତେ ପଶୁପକ୍ଷୀମାନଙ୍କୁ କେତେ ମାରିଲୁଣି? କହିଲେ, ବହୁତ ପଶୁପକ୍ଷୀ ମାରିଛି ମୁଁ, ଏଇ ପ୍ରକାର ଦରମଲା କରିକି ମୁଁ ମାରେ। କହିଲେ, ଜାଣିଛୁ କେତେ ପାପ କର୍ମ ତୁ କରୁଛୁ? କହିଲେ, କ'ଣ ଏଥିରେ ପାପ କର୍ମ? ମୋର ତ ଜୀବିକା ନିର୍ବାହ, ମୋର ଏଇଟା ହେଉଛି କାର୍ଯ୍ୟ, ମୁଁ ତ ଜୀବିକା ନିର୍ବାହ କରୁଛି, ମୋ ପରିବାର ପୋଷଣ କରୁଛି, ସେଥିରେ ପାପ କର୍ମ ହେଉଛି, ପୁଣ୍ୟ କର୍ମ ହେଉଛି, ମୁଁ କାହିଁକି ସେ କଥା ବୁଝିବାକୁ ଯିବି? ମୋର ପରିବାର ମୁଁ ପୋଷଣ କରୁଛି। କହିଲେ, ଆରେ, ପରିବାର ତୁ ସିନା ପୋଷଣ କରୁଛୁ, କିନ୍ତୁ ଏହା ଦ୍ୱାରା ବହୁତ ପାପ କରୁଛୁ।
କାରଣ ଯେତେ ତୁ ପଶୁପକ୍ଷୀ ମାରିଛୁ, ତାଙ୍କର ଯେତିକି ଲୋମ, ତ ସେତିକି ଜନ୍ମ ପର୍ଯ୍ୟନ୍ତ ସେମାନେ ପଶୁପକ୍ଷୀମାନେ ମନୁଷ୍ୟ ଜନ୍ମ ପାଇବେ ଏବଂ ତୁ ସେଇଭଳି ପଶୁପକ୍ଷୀ ଜନ୍ମ ପାଇବୁ, ତୋତେ ସେଇଭଳି ମାରିବେ। କହିଲେ, ଆଚ୍ଛା, ଏଇଭଳି କଥା, ଏ କଥା ତ ମୋତେ କେହି କହିନଥିଲେ, ମୁଁ ଜାଣିନଥିଲି। ତାହେଲେ ଏଇ ଯେଉଁ ପାପ କରିଛୁ ମୁଁ, ଏଥିରୁ କ'ଣ ମୋ ଉଦ୍ଧାର ପାଇପାରିବି ନାହିଁ? କହିଲେ, ହଁ, ଉଦ୍ଧାର ପାଇବୁ, କିନ୍ତୁ ଆମ କଥାକୁ ତୁ ଶୁଣିବା ପାଇଁ ପଡ଼ିବ, ଆମ କଥାକୁ ତୁ ମାନିବା ପାଇଁ ପଡ଼ିବ। କହିଲେ, କ'ଣ କୁହନ୍ତୁ, ମୁଁ ମାନିବି। କହିଲେ, ଆଜିଠାରୁ ଏ ଶିକାର ତୁ ତ୍ୟାଗ କର, ଆଉ ତୁ ଶିକାର କରିବୁ ନାହିଁ। ଏ ଧନୁ ତୀରକୁ ଆଜିଠାରୁ ଭାଙ୍ଗିଦେ, ଆଉ ସେ ଧନୁ ତୀରକୁ କୌଣସି ପ୍ରକାର ଭାବରେ ତୁ ନିଜେ ବ୍ୟବହାର କରିବୁ ନାହିଁ। କହିଲେ, ମୋ ଧନୁ ତୀରକୁ ଭାଙ୍ଗିଦେଲେ ମୋ ପରିବାର କେମିତି ପୋଷିବ? ମୋ ପରିବାର ଉପବାସ ରହିବେ, ଇଏ ହେଉଛି ମୋର ଜୀବିକା ଧନୁ ତୀର। କହିଲେ, ତୋର ପରିବାର ଦାୟିତ୍ୱ ଆମେ ସମସ୍ତ ବହନ କରୁଛୁ, ତୋର ସମ୍ପୂର୍ଣ୍ଣ ପରିବାର ଦାୟିତ୍ୱ ଆମେ ବହନ କରୁଛୁ, ତୁ ଆଜିଠାରୁ ଏ ଶିକାର ତ୍ୟାଗ କର। କହିଲେ, ଆଜ୍ଞା, ଆପଣ ଯଦି ମୋର ପରିବାର ଦାୟିତ୍ୱ ନେବେ, ତାହେଲେ ମୁଁ କାହିଁକି ଆଉ ମୋର ଧନୁ ତୀର ରଖିବାର କିଛି ଆବଶ୍ୟକତା ନାହିଁ। ତେଣୁ କହିଲେ, ତୁ ଆଜିଠାରୁ ଏ ଧନୁ ତୀର ଭାଙ୍ଗିଦେ ଏବଂ ତୁ ଯେଉଁ ସ୍ଥାନରେ ରହିଛୁ ସେ ସ୍ଥାନ ତ୍ୟାଗ କରି ଆଉ ଏକ ସ୍ଥାନକୁ ଯା ଏବଂ ସେଠାରେ ରହି ତୋର ପରିବାର ସହିତ ତୁମେ କେବଳ ଭଗବାନଙ୍କର ନାମ ଉଚ୍ଚାରଣ କର, ଆଉ କିଛି କରିବା ଦରକାର ନାହିଁ। କେବଳ ଭଗବାନଙ୍କ ନାମ ଉଚ୍ଚାରଣ କର, ଭଗବାନ ତୋତେ ଖାଦ୍ୟ କେମିତି ଯୋଗାଉଛନ୍ତି ତୁ ଦେଖିବୁ। ଏବଂ ଯାହା ନାରଦ ମୁନି କହିଥିଲେ, ମୃଗାରୀ ସେଇଆ ହିଁ କଲା। ଯେଉଁ ସ୍ଥାନରେ ସେ ରହୁଥିଲା, ଯେଉଁ ଗାଁରେ ସେ ରହୁଥିଲା, ସେ ଗାଁକୁ ଛାଡ଼ିଦେଲା ଏବଂ ଯାହା କିଛି ପାପ ଅର୍ଜିତ ଧନ ଥିଲା ତାକୁ ବାଣ୍ଟିଦେଲା। ବାଣ୍ଟିଦେଲା ପରେ ପରିବାର ସହିତ ଆଉ ଗୋଟିଏ ଜାଗାକୁ ଯାଇ ଗୋଟେ ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ନିର୍ମାଣ କରି ସେଠାରେ ତାଙ୍କ ପରିବାର ସହିତ ସେଠାରେ ରହିଲା ଏବଂ ପରିବାର ସେ ଘର ଆଗରେ ଗୋଟେ ତୁଳସୀ ଗଛକୁ ରୋପଣ କଲା ଏବଂ ଉଭୟ ସମସ୍ତ ପରିବାର କେବଳ ଭଗବାନଙ୍କର ନାମ ଉଚ୍ଚାରଣ କଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଭାବରେ ଯେତେବେଳେ ନାମ ଉଚ୍ଚାରଣ କଲେ ପରିବାର ସମସ୍ତ ସଦସ୍ୟ, ପାଖାପାଖି ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ, ଇଏ ଲୋକଟା ଶିକାର କରୁଥିଲା, ହଠାତ୍ ଏଭଳି ଏହାର ପରିବର୍ତ୍ତନ କେମିତି ହେଲା? ଏକୁ କିଏ ଗୁଣି କଲା ନା କ'ଣ ହେଲା? ହଠାତ୍ ଏଭଳି ତାର ପରିବର୍ତ୍ତନ କେମିତି ହେଲା? ତେଣୁ ତାକୁ ସବୁ ଦେଖିବା ପାଇଁ ଲୋକମାନେ ସମସ୍ତେ ଆସିଲେ, କ'ଣ ତାର ହେଇଛି ତାକୁ ଦେଖିବା ପାଇଁ। ଯେତେବେଳେ ଲୋକମାନେ ସବୁ ଧାଡ଼ି ଧାଡ଼ି ବାନ୍ଧି ଆସିଲେ ଗାଁରୁ, ସେମାନେ କେହି ଖାଲି ହାତରେ ଆସୁନାହାନ୍ତି। ଆପଣଙ୍କର ଏଇଠି ବ୍ରହ୍ମପୁରରେ ଲୋକମାନେ, ଅନ୍ୟ ଜିଲ୍ଲା କଥା ମୁଁ କହୁନି, କିନ୍ତୁ ଏଇ ବ୍ରହ୍ମପୁର ଗଞ୍ଜାମର ଲୋକମାନେ ଯେତେବେଳେ ଆସନ୍ତି, ମନ୍ଦିରକୁ ଆସନ୍ତି କିମ୍ବା ସାଧୁଙ୍କୁ ସାକ୍ଷାତ କରିବା ପାଇଁ ଆସନ୍ତି, କଥା ଶୁଣିବା ପାଇଁ ଆସନ୍ତି, ହାତରେ ସେମାନେ କିଛି ନେଇକି ଆସିବେ, କିଛି ଫଳ। ଆମେ ଦେଖୁଛେ ମନ୍ଦିରରେ କିଛି ଫଳ ଆଣିଥିବେ, ଧୂପ ଆଣିଥିବେ, ଘିଅ ଆଣିଥିବେ, ଦୀପ ଆଣିଥିବେ, କିଛି ନା କିଛି ଆଣିଥିବେ, ଯେଉଁଟାକି ଆମ ଅନ୍ୟ ଜିଲ୍ଲାମାନଙ୍କରେ ନାହିଁ। ଏଇ ବ୍ରହ୍ମପୁର ଗଞ୍ଜାମରେ ଅଛି ସେଇଟା। ତାକୁ ଆପଣ କ'ଣ କୁହନ୍ତି? ସଞ୍ଚା, ସଞ୍ଚା କୁହନ୍ତି ନା ଏଠି? ତେଣୁ ଏଇ ବ୍ରହ୍ମପୁରରେ ହିଁ ସେଇଟା ଅଛି, ଅନ୍ୟ କୋଉଠି ନାହିଁ। ସେଇଭଳି ଭାବରେ ଯେତେବେଳେ ମୃଗାରୀ ବ୍ୟାଧକୁ ଦେଖିବା ପାଇଁ ଆସିଲେ, ସେମାନେ ସମସ୍ତେ କିଛି କିଛି ଚାଉଳ, କିଏ ଡାଲି, କିଏ ଫଳ ମୂଳ, କିଏ ପନିପରିବା ଇତ୍ୟାଦି ସମସ୍ତେ ତା ଘରେ ଗଦା କଲେ ଏବଂ ସେ ଘର ଭର୍ତ୍ତି ହେଇଗଲା, ପୂର୍ଣ୍ଣ ହେଇଗଲା ଏବଂ ଏଇଭଳି ଭାବରେ ତାର ଖାଦ୍ୟର ଆଉ କିଛି ଅଭାବ ହେଲା। ତେଣୁ କିଛି ଦିନ ଗଲା ପରେ ନାରଦ ମୁନି ତାଙ୍କର ସାଙ୍ଗ ବନ୍ଧୁ ପର୍ବତ ମୁନିକୁ ନେଇକି ସେଇପଟେ ଯାଉଛନ୍ତି। ନାରଦ ମୁନି ଦେଖିଲେ ଯେ ତାଙ୍କର ଯେଉଁ ଲୋକଟିକୁ ସେ ବ୍ୟାଧ ବା ଶିକାରୀଟିକୁ ଯେଉଁ ଶିକ୍ଷା ଦେଇଥିଲେ, ତା ଜୀବନରେ କ'ଣ ପରିବର୍ତ୍ତନ ହେଇଛି, ତାକୁ ଦେଖିବା ପାଇଁ ଯେତେବେଳେ ସେଇପଟେ ଯାଉଛନ୍ତି, ସେତେବେଳେ ଦେଖିଲେ ମୃଗାରୀ ବ୍ୟାଧଟି ବସିଛି, ତାର ଅଗଣାରେ ବସିଛି, ଅଗଣାରେ ବସିକି ନାମ ଜପ କରୁଛି। ସଙ୍ଗେ ସଙ୍ଗେ ନାରଦ ମୁନିକୁ ଯେତେବେଳେ ଦେଖିଲା, ସାଙ୍ଗେ ସାଙ୍ଗେ ଅଗଣାରୁ ଓହ୍ଲେଇ ଆସିଲା। ଓହ୍ଲେଇ ଆସିକି ନାରଦ ମୁନିକୁ ଯାଇକି ପ୍ରଣାମ କରିବାକୁ ଯାଉଛି ଏବଂ ପ୍ରଣାମ କରିବାକୁ ଯେତେବେଳେ ଯାଉଛି ଏବଂ ପ୍ରଣାମ କରିବା ପାଇଁ ଚାହୁଁଛି, ସେତେବେଳେ ସେ ପ୍ରଣାମ କରିପାରିଲାନି। ମୁଣ୍ଡକୁ ତଳକୁ ନଇଁ ଦେଉଛି, ପୁଣି ମୁଣ୍ଡକୁ ଉପରକୁ ଉଠେଇ ଆଣୁଛି, ମୁଣ୍ଡକୁ ତଳକୁ ନଇଁ ଦେଉଛି, ପୁଣି ମୁଣ୍ଡକୁ ଉପରକୁ ଉଠେଇ ଆଣୁଛି। ତାପରେ ନାରଦ ମୁନି ପଚାରିଲେ, କହିଲେ, କାହିଁରେ ତୁମେ କାହିଁ ଏମିତି କାହିଁ ଏଭଳି ଏପଟେ ଇତସ୍ତତ କାହିଁକି ହେଉଛ, କ'ଣ ହେଇଛି ତୁମର? କହିଲେ, ଆଜ୍ଞା, ମୁଁ ଚାହୁଁଛି ଆପଣଙ୍କୁ ପ୍ରଣାମ କରିବା ପାଇଁ, କାରଣ ଆପଣ ମୋତେ ଯେଉଁ ଶିକ୍ଷା ଦେଇଛନ୍ତି, ଆଜି ମୋ ଜୀବନରେ ଏଭଳି ପରିବର୍ତ୍ତନ ହେଇଛି, ତେଣୁ ମୁଁ ଆପଣଙ୍କୁ ଚାହୁଁଛି ପ୍ରଣାମ କରିବା ପାଇଁ, କିନ୍ତୁ ମୁଁ ପ୍ରଣାମ କରିପାରୁନି ଆପଣ। କାହିଁକି ନା ମୁଁ ଯେତେବେଳେ ପ୍ରଣାମ କରିବାକୁ ଯାଉଛି, ସେତେବେଳେ ଦେଖୁଛି ରାସ୍ତାରେ ସେଠି ସବୁ ପିମ୍ପୁଡ଼ି ଧାର ବାନ୍ଧିକି ଯାଉଛନ୍ତି। ତେଣୁ ମୁଁ ଯଦି ପ୍ରଣାମ କରିବି, ତାର ପିମ୍ପୁଡ଼ି ମାନେ ମରିଯିବେ। ତେଣୁ ମୁଁ ପିମ୍ପୁଡ଼ି ମରିଯିବେ ପିମ୍ପୁଡ଼ି, ତାଙ୍କୁ ମୁଁ ମାରିବା ପାଇଁ ମଧ୍ୟ ଚାହୁଁନାହିଁ। ତେଣୁ ମୁଁ ପ୍ରଣାମ ମଧ୍ୟ କରିପାରୁନି, ଆପଣଙ୍କ ପାଖରେ ଅପରାଧୀ ମୁଁ ହେଉଛି। ସେଠୁ ନାରଦ ମୁନି ପର୍ବତ ମୁନିକି କହିଲେ, ଦେଖ, ଏଇ ଯେଉଁ ବ୍ୟକ୍ତି ଇଏ ପଶୁପକ୍ଷୀମାନଙ୍କୁ ଦରମଲା କରିକି ମାରିକି ଛଟପଟ କରିକି ଆନନ୍ଦ ପାଉଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଟେ ପିମ୍ପୁଡ଼ିଟିଏ ମାରିବା ପାଇଁ ମଧ୍ୟ ପଶ୍ଚାତପଦ ହେଉଛି। ଏହା କିଭଳି ଭାବରେ ସମ୍ଭବ ହେଲା? କେବଳ ସାଧୁ ମାନଙ୍କର ସଙ୍ଗ ଲାଭ କରିବା ଦ୍ୱାରା। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। କ୍ଷଣ ମାତ୍ର ସଜ୍ଜନ ସଙ୍ଗତି ରେଖା, ଭବତି ଭବାର୍ଣ୍ଣବେ ତରଣୀ ନୌକା। ଶ୍ରୀମଦ୍ ଭାଗବତମରେ ଦ୍ୱାଦଶ ସ୍କନ୍ଧରେ ମଧ୍ୟ କୁହାଯାଇଛି। ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି, କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତେ ମଖେ, ଦ୍ୱାପରେ ପରିଚର୍ଯୟା କଳୌ ତତ୍ ହରିକୀର୍ତ୍ତନାଥ।
ଆଉ ତା ସହିତ କୁହାଯାଇଛି, କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଏବଂ ସାଧୁ ସଙ୍ଗ, ଏ ଦୁଇଟା ହେଉଛି କଳିଯୁଗର ମୂଲ୍ୟବାନ ବସ୍ତୁ। ତେଣୁ ଏଇ ସାଧୁ ସଙ୍ଗ ଦ୍ୱାରା ଜୀବର ଯେଉଁଭଳି ପରିବର୍ତ୍ତନ ହୁଏ, ଆଉ ଅନ୍ୟ କୌଣସି ତପସ୍ୟା, ବ୍ରତ, ସଂଯମ, ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଏହାଦ୍ୱାରା କଳୌ ଦୋଷ ନିଧେ ଆଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କଳିଯୁଗରେ ଏତେ ଦୋଷ ଥିଲେ ମଧ୍ୟ ଦୁଇଟି ମୂଲ୍ୟବାନ ଗୁଣ ଥିବା ହେତୁ ପରୀକ୍ଷିତ ମହାରାଜ କଳିକୁ ମାରିଲେ ନାହିଁ। କଳିକୁ ସେ ଖଡ଼ଗ ଧରିକି ମାରି ଦେଇଥାନ୍ତେ, ହାଣି ଦେଇଥାନ୍ତେ। ପରୀକ୍ଷିତ ମହାରାଜ ସେଭଳି ଏକ ରାଜା ଥିଲେ। କିନ୍ତୁ ଦେଖିଲେ ଦୁଇଟି ମୂଲ୍ୟବାନ ଗୁଣ ରହିଛି, କ'ଣ ନା ସାଧୁ ସଙ୍ଗରେ କୃଷ୍ଣ ନାମ ଉଚ୍ଚାରଣ। ଯେଉଁମାନେ ସାଧୁ ସଙ୍ଗ, ଶୁଦ୍ଧ ଭକ୍ତମାନଙ୍କର ସଙ୍ଗ ଲାଭ କରିକି ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କରିବେ, ସେମାନେ କଳିର ପ୍ରଭାବରୁ ମୁକ୍ତ ହେବେ। ତେଣୁ ସାଧୁ ସଙ୍ଗ ଦ୍ୱାରା ଯେଉଁ ଫଳ ମିଳିଥାଏ, ଏସବୁ ଦ୍ୱାରା କୌଣସି ଫଳ ମିଳିବ ନାହିଁ। ସେ କଥା ଶୁକଦେବ ଗୋସ୍ୱାମୀ ପରବର୍ତ୍ତୀ ଶ୍ଲୋକରେ କହିବେ। ତାପରେ ପୁଣି କହୁଛନ୍ତି, ଶ୍ରଦ୍ଧିଚିନ ହୟଂ ଲୋକେ ପନ୍ଥା କ୍ଷମ ଅକୁତ ଭୟମ ସୁଶୀଳା ସାଧବ ଯତ୍ର ନାରାୟଣ ପରାୟଣ। ଏଇ ଯେଉଁ ଭକ୍ତି ମାର୍ଗ ବା ଭଜନ ମାର୍ଗ, ଇଏ ହେଉଛି ଅକୁତ ଭୟ, ଇଏ ଭୟ ଶୂନ୍ୟ ମାର୍ଗ। ଏଥିରେ ଭୟ ନାହିଁ, ଇଏ ହେଉଛି ନିର୍ଭୀକ। ନାରାୟଣ ପରାସର୍ବା ନ କୁତଶ୍ଚନ ବିଭ୍ୟତି ସ୍ୱର୍ଗାପବର୍ଗ ନରକେଶୁ ଅପି ତୁଲ୍ୟାର୍ଥ ଦର୍ଶିନ। ଶିବଜୀ କହୁଛନ୍ତି ପାର୍ବତୀ ଦେବୀ, ଭାଗବତରେ ଏ କଥା ଆସୁଛି। ଯେଉଁମାନେ ନାରାୟଣଙ୍କର ଭକ୍ତ, ଯେଉଁମାନେ ଭଗବାନ କୃଷ୍ଣଙ୍କର ଭକ୍ତ, ସେମାନେ ହେଉଛନ୍ତି ନିର୍ଭୀକ, ସେମାନେ ଭୟଶୂନ୍ୟ। କାରଣ ସେମାନେ ଜାଣନ୍ତି ଆମର ରକ୍ଷାକାରୀ ଭଗବାନ ଅଛନ୍ତି, ଆମର ପଛେ ପଛେ ରକ୍ଷାକର୍ତ୍ତା ଭଗବାନ ଅଛନ୍ତି। ଯେ ଭଗବାନ ଯେତେବେଳେ ଆମର ରକ୍ଷାକର୍ତ୍ତା ଅଛନ୍ତି, ସେତେବେଳେ ଆମେ କାହାକୁ ଭୟ କରିବୁ? ତେଣୁ ସେମାନେ କୌଣସି ପରିସ୍ଥିତିକି ଭୟ କରନ୍ତି ନାହିଁ। ତାଙ୍କୁ ସ୍ୱର୍ଗରେ ରଖାଯାଉ, ମର୍ତ୍ତରେ ରଖାଯାଉ, ନର୍କରେ ରଖାଯାଉ, ଯେକୌଣସି ସ୍ଥାନରେ ରଖାଯାଉ ମଧ୍ୟ ସେମାନେ ଅକୁତ ଭୟ, ସେମାନେ ନିର୍ଭୀକ। ବହୁତ ବ୍ୟକ୍ତି କୁହନ୍ତି ଯେଉଁ ଭକ୍ତି ମାର୍ଗଟା କେବଳ ଯେଉଁମାନେ ସବୁ ଅନ୍ୟ ଉପରେ ନିର୍ଭର କରି ରହନ୍ତି ବା ଯେଉଁମାନେ ହେଉଛନ୍ତି ଦୁର୍ବଳ, ଯେଉଁମାନେ ନିରାଶ୍ରିତ, ଯେଉଁମାନେ ପଙ୍ଗୁ, ଯେଉଁମାନେ ଅଥର୍ବ, ସେଇଭଳି ବ୍ୟକ୍ତିଙ୍କ ପାଇଁ ଭକ୍ତି ମାର୍ଗ ହେଉଛି ପ୍ରକୃଷ୍ଟ ମାର୍ଗ। କିନ୍ତୁ ଏଠି କୁହାଯାଇଛି ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ପ୍ରକୃତ ପକ୍ଷେ ଭକ୍ତି ମାର୍ଗକୁ ବହୁତ ଉନ୍ନତ ସ୍ତର ସ୍ଥାନ ଦେଇଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଣେ ସାଧାରଣ ବ୍ୟକ୍ତି ନଥିଲେ, ପ୍ରକାଶାନନ୍ଦ ସରସ୍ୱତୀ ସାଧାରଣ ବ୍ୟକ୍ତି ନଥିଲେ, କେଶବ କାଶ୍ମୀର ମଧ୍ୟ ସାଧାରଣ ବ୍ୟକ୍ତି ନଥିଲେ, ଚୈତନ୍ୟ ମହାପ୍ରଭୁ ମଧ୍ୟ ସାଧାରଣ ବ୍ୟକ୍ତି ନୁହନ୍ତି, କିମ୍ବା ଯେଉଁ ଚାରିଟି ପରମ୍ପରାରେ ଆସୁଛନ୍ତି ଯେଉଁ ଚାରିଜଣ ଆଚାର୍ଯ୍ୟ, ସେମାନେ ମଧ୍ୟ ସାଧାରଣ ବ୍ୟକ୍ତି ନୁହନ୍ତି। ସେମାନେ ପୁଣି ଭକ୍ତି ମାର୍ଗକୁ କିଭଳି ଭାବରେ ଗ୍ରହଣ କଲେ? ତେଣୁ ଆମେ କେମିତି କହିବା ଭକ୍ତି ମାର୍ଗ କେବଳ ଅଜ୍ଞାନୀ ଲୋକଙ୍କ ପାଇଁ? ସେଥିପାଇଁ କୁହାଯାଇଛି ଯେ ଭକ୍ତି ମାର୍ଗ ଏଟା ହେଉଛି ପ୍ରକୃତ ପକ୍ଷେ ଅସହାୟକୁ ସହାୟତା ପ୍ରଦର୍ଶନ ପାଇଁ। ଜ୍ଞାନ ମାର୍ଗ ହେଉଛି ଅସହାୟତା, ଅର୍ଥାତ୍ ଜ୍ଞାନ ମାର୍ଗରେ ଜଣେ ଅନ୍ୟକୁ ଈର୍ଷା କରିବ, ମୁଁ ଅଧିକ ବିଦ୍ୱାନ ହେବି, ଆଉ ଜଣେ ଅନ୍ୟ ଜଣେ ଅଧିକ ବିଦ୍ୱାନ ନ ହଉ ବା ମୋ ଭଳି ସେ ପଣ୍ଡିତ ନ ହଉ, ସେତେବେଳେ ଈର୍ଷା କରିବ। ଯେମିତି କୁହାଯାଇଛି, ଯେତେବେଳେ ରାଜା ମହାରାଜା ମାନେ ଯଜ୍ଞ କରନ୍ତି ବା ରାଜା ମହାରାଜା ମାନେ ତପସ୍ୟା କରନ୍ତି, ସେତେବେଳେ ଇନ୍ଦ୍ରର ଆସନ ଟଳମଟଳ ହୁଏ। ଇନ୍ଦ୍ର ଭାବେ ମୋ ଆସନ ଚାଲିଯିବ। ତେଣୁ ସେ ସେତେବେଳେ ଈର୍ଷା କରେ ଏବଂ ସେ ଯେଉଁ ତପସ୍ୟା ବା ତାର ଯେଉଁ ଧ୍ୟାନ ଧାରଣାରେ ସେ ବିଘ୍ନ ସୃଷ୍ଟି କରେ। କିନ୍ତୁ ଭକ୍ତି ମାର୍ଗ ଏଭଳି ଏକ ମାର୍ଗ, ସେଥିରେ ଉତ୍ସାହ ସୃଷ୍ଟି କରାଯାଏ। ଯେମିତି ଆମେ ଯେତେବେଳେ ଜଣେ ନାମ ସଂକୀର୍ତ୍ତନ କରୁଛି, ତା ପରେ ପରେ ଅନ୍ୟମାନେ ମଧ୍ୟ ତା ସହିତ ନାମ ସଂକୀର୍ତ୍ତନ କରୁଛନ୍ତି। କିନ୍ତୁ ଜ୍ଞାନ ମାର୍ଗରେ କ'ଣ ନା ଧ୍ୟାନ ଧାରଣା, ତୁମେ କ'ଣ ଧ୍ୟାନ କରୁଛ, ସିଏ କ'ଣ ଧ୍ୟାନ କରୁଛି, କେହି କାହାକୁ ଜାଣିବାର ନାହିଁ। ଇଏ ହେଉଛି ଅସହାୟତା, ଆଉ ଏଥିରେ ପତନ ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଭକ୍ତି ମାର୍ଗରେ ପତନ ହେବାର କମ୍ ସମ୍ଭାବନା। ସେଥିପାଇଁ ମହାପ୍ରଭୁ ଏହାକୁ ସ୍ୱୀକାର କଲେ, ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ପ୍ରଭୁପାଦ ମହାରାଜ ଆମେରିକାକୁ ଗଲେ। ଆମେରିକାକୁ ଯାଇକି ଟମ୍କିନ୍ ସ୍କୋୟାର ପାର୍କରେ ସେ ଏକମାତ୍ର ସେ ଗୋଟିଏ କରତାଳ ନେଇକି ଯାଇଥିଲେ। ସେଠି ଯେ କୀର୍ତ୍ତନ କରିବା ଆରମ୍ଭ କଲେ ଏବଂ ତାଙ୍କର କୀର୍ତ୍ତନକୁ ଦେଖିକି କେତେ ଯେଉଁମାନେ ହିପ୍ପିମାନେ ଆସିକି ଯୋଗ ଦେଲେ ଏବଂ ସେଇ ହିପ୍ପିମାନଙ୍କୁ ନେଇକି କୃଷ୍ଣ ଚେତନା ସଂଘ ଆରମ୍ଭ କଲେ। ଦେଖନ୍ତୁ କେତେ ଜୀବନର ପରିବର୍ତ୍ତନ ସେ ଘଟେଇଲେ। ସେଥିରେ ସେମାନଙ୍କର ପ୍ରକୃତ ପକ୍ଷେ ଜୀବନ, ନୂତନ ଜୀବନ ଆରମ୍ଭ ହେଲା। କେବଳ ଆମେରିକା ନୁହେଁ, ସମଗ୍ର ପୃଥିବୀରେ ଗୋଟିଏ ବିପ୍ଳବ ସେ ସୃଷ୍ଟି କଲେ। ଇଏ ହେଉଛି ପ୍ରକୃତ ପକ୍ଷେ ଉଦାରତାର ମାର୍ଗ। ସେଥିପାଇଁ ମହାପ୍ରଭୁ କହିଲେ, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହୋଇଲା ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ଯେଉଁମାନେ ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଇ ଉପକାର କରନ୍ତୁ ଯେ ନିଜେ କୃଷ୍ଣ ଚେତନଶୀଳ ହେଇ ଅନ୍ୟମାନଙ୍କୁ କୃଷ୍ଣ ଚେତନା ପ୍ରଦାନ କରନ୍ତୁ। ଇଏ ହେଉଛି ପ୍ରକୃତର ଉପକାର। ତେଣୁ ଭକ୍ତି ମାର୍ଗ କୌଣସି ପ୍ରକାର ଭାବରେ ଯାହା କୁହାଯାଏ ମତ୍ସରତାପୂର୍ଣ୍ଣ ମାର୍ଗ ନୁହେଁ, ବା ସମସ୍ତଙ୍କ ପ୍ରତି ସହାୟତାପୂର୍ଣ୍ଣ ମାର୍ଗ, ସମସ୍ତଙ୍କ ପ୍ରତି ଉଦାରତାର ମାର୍ଗ ହେଉଛି ଭକ୍ତି ମାର୍ଗ, ଯାହା କୁହାଯାଏ ଶ୍ରଦ୍ଧିଚୀନ। ଏହା ହେଉଛି ସମୁଚୀନ। ଲୋକ ପନ୍ଥା କ୍ଷମ ଅକୁତ ଭୟମ ସୁଶୀଳ ସାଧବ ଯତ୍ର ନାରାୟଣ ପରାୟଣ। ଯେଉଁମାନେ ପ୍ରକୃତରେ ନାରାୟଣଙ୍କର ପ୍ରିୟ ଭକ୍ତ, ସେମାନେ ଚାହାନ୍ତି ଅନ୍ୟମାନଙ୍କର ଉଦ୍ଧାର ହଉ। ସେମାନେ ସ୍ୱାର୍ଥପର ନୁହନ୍ତି। ଜ୍ଞାନୀମାନେ ସ୍ୱାର୍ଥପର, ତପସ୍ୱୀ ସ୍ୱାର୍ଥପର, କିନ୍ତୁ ଯିଏ ଭକ୍ତ ସିଏ ହେଉଛି ନିସ୍ୱାର୍ଥପର। ଯେମିତି ପ୍ରହ୍ଲାଦ ମହାରାଜକୁ ଯେତେବେଳେ ବର ଦେବା ପାଇଁ ନୃସିଂହଦେବ ଯେତେବେଳେ ବର ଦେବା ପାଇଁ ଚାହିଁଲେ, ସେତେବେଳେ ପ୍ରହ୍ଲାଦ ମହାରାଜ ତ ସିଧାସଳଖ ଭାବରେ ମନା କଲେ। କହିଲେ, ନାଇଁ, ମୋର ବରର ଆବଶ୍ୟକତା ନାହିଁ। ମୋ ପିତା କେତେ ବର ପାଇନଥିଲେ, ସେ ବରର ପରିଣତି କ'ଣ ହେଲା? ବର୍ତ୍ତମାନ ତାଙ୍କର କ'ଣ ପରିଣତି ହେଲା? ବ୍ରହ୍ମାଙ୍କ ଠାରୁ କେତେ ବର ପାଇଥିଲେ? ମୁଁ କିନ୍ତୁ ଏତିକି ବର ମୁଁ ଚାହୁଁଛି ଆପଣଙ୍କ ଠାରୁ, ମୋ ଭିତରେ ଯେଉଁ ଭୌତିକ କାମନା ଅଛି, ସେସବୁ କାମନାକୁ ଆପଣ ଶୂନ୍ୟ କରିଦିଅନ୍ତୁ। ଯଦି ଆପଣ ମୋ ପ୍ରତି ପ୍ରୀତ ହେଇଛନ୍ତି, ତାହେଲେ ପ୍ରକୃତରେ ମୋତେ ଏଇଭଳି ବର ଦିଅନ୍ତୁ ଯେ ସମଗ୍ର ଜଗତର ଯେତେ ଲୋକମାନେ ପାପୀ ଅଛନ୍ତି, ସେମାନଙ୍କର ସମସ୍ତ ପାପକୁ ମୁଁ ଗ୍ରହଣ କରିବି, ଆଉ ମୋର ଯଦି କିଛି ପୁଣ୍ୟ ଅଛି ସେମାନଙ୍କୁ ପ୍ରଦାନ କରନ୍ତୁ। ସେମାନଙ୍କୁ ଆପଣ ଭଗବତ ଧାମକୁ ନେଇଯାଆନ୍ତୁ। ତାଙ୍କର ପାପର କର୍ମଫଳ ଭୋଗ କରିବା ପାଇଁ ମୁଁ ଏ ଜଗତରେ ରହିକି ମୁଁ ସେମାନଙ୍କ ପାଇଁ ଦୁଃଖ ଭୋଗ କରିବି, ଦଣ୍ଡ ଭୋଗ କରିବି। ଏ କଥା ପ୍ରହ୍ଲାଦଙ୍କର କଥା। ଇଏ ହେଉଛି ଏକ ଭକ୍ତର କଥା। ହରିଦାସ ଠାକୁର କୋରଡ଼ାରେ 22 ବଜାରରେ ତାଙ୍କୁ ପିଟାଗଲା ଏବଂ ପିଟାଗଲେ ମଧ୍ୟ ସେ ତାଙ୍କର ଯେଉଁ ପ୍ରତିଜ୍ଞାରୁ ସେ ଟଳିଲେ ନାହିଁ। ଖଣ୍ଡ ଖଣ୍ଡ ହୋଇ ଯଦି ପିଣ୍ଡୁ ଯାଏ ପ୍ରାଣ, ତଥାପି ତୁଣ୍ଡୁ ନ ଛାଡ଼ିବି ମୁଁ ହରିନାମ। ଖଣ୍ଡ ଖଣ୍ଡ ହୋଇ ପ୍ରାଣ ଛାଡ଼ିଗଲେ ମଧ୍ୟ ମୁଁ ଭଗବାନଙ୍କ ନାମକୁ କେବେ ହେଲେ ତ୍ୟାଗ କରିବି ନାହିଁ। ତେଣୁ ଏଇଭଳି ଭାବରେ ଭକ୍ତର ଏଇ ହେଉଛି ଉଦାହରଣ ଯେ ଭକ୍ତ ସେ ନିଜ କଷ୍ଟ ସହିକି ମଧ୍ୟ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଚାହେଁ। ପ୍ରଭୁପାଦ ମହାରାଜ 70 ବର୍ଷ ବୟସରେ ବିଦେଶ ଗଲେ ଏବଂ ସମଗ୍ର ପୃଥିବୀରେ କାହାର ସାହାଯ୍ୟ ନ ନେଇକି ସେ ପ୍ରଚାର କଲେ ଏବଂ ସେ ପ୍ରଚାରରେ କୃତକାର୍ଯ୍ୟ ହେଲେ, ସମଗ୍ର ପୃଥିବୀରେ କୃଷ୍ଣ ଚେତନା ସୃଷ୍ଟି ହେଲା। ଇଏ ହେଉଛି ଏକ ଭକ୍ତର ଲକ୍ଷଣ। ସେଥିପାଇଁ ଏ କଥା ଶୁକଦେବ କହୁଛନ୍ତି ଯେ ସେଇଟା ହେଉଛି ସମୀଚୀନ ମାର୍ଗ, ଆଉ ଏଥିରେ କୌଣସି ଭୟ ନାହିଁ। ଇଏ ହେଉଛି ନିର୍ଭୀକ ମାର୍ଗ। ଯେମିତି ଶିବଜୀ ପାର୍ବତୀ ଦେବୀଙ୍କୁ କହିଲେ ଯେ ଜଣେ ନାରାୟଣଙ୍କର ପ୍ରିୟ ଭକ୍ତ ସେ କୌଣସି ପରିସ୍ଥିତିରେ ବିଚଳିତ ହୁଏ ନାହିଁ, ସେ ଭୟ ଶୂନ୍ୟ, ସେ ନିର୍ଭୀକ। ଯେତେବେଳେ ପାର୍ବତୀ ଦେବୀ ଅଭିଶାପ ଦେଇଦେଲେ ଚିତ୍ରକେତୁ ରାଜାଙ୍କୁ, କାହିଁକି ଚିତ୍ରକେତୁ ରାଜାଙ୍କୁ ସେ ଅଭିଶାପ ଦେଲେ ନା, ଚିତ୍ରକେତୁ ଶିବଜୀଙ୍କ ସମ୍ପର୍କରେ କିଛିଟା ମନରେ ତାଙ୍କର ଗୋଟେ ଅଲଗା ପ୍ରକାର ମନ୍ତବ୍ୟ ଆସିଲା ଯେତେବେଳେ ଶିବଜୀ ତାଙ୍କ କୋଳରେ ପାର୍ବତୀଙ୍କୁ ଧରିକି ବସିଥିଲେ। ଏକ ଦେବସଭାରେ ବସିଛନ୍ତି, ଶିବଜୀ ତାଙ୍କ କୋଳରେ ପାର୍ବତୀଙ୍କୁ ଧରି ବସିଛନ୍ତି। ତାହାକୁ ଦେଖି ଚିତ୍ରକେତୁ ରାଜାଙ୍କ ମନ ଭିତରେ ଆସିଲା, ଇଏ ହେଉଛନ୍ତି ଏତେ ବଡ଼ ଉନ୍ନତ ଜଣେ ଦେବତା, ଯିଏକି ନିଜ କୋଳରେ ପାର୍ବତୀଙ୍କୁ ଧରି ବସିଲେ, ଏଇଟା କ'ଣ ଠିକ୍ କଥା? ଇଏ କ'ଣ ଅନ୍ୟମାନଙ୍କୁ ଶିକ୍ଷା ଦେବେ? ଜଣେ ନେତୃସ୍ଥାନୀୟ ବ୍ୟକ୍ତି, ଯେ ନେତା, ସିଏ ଯଦି ଅନ୍ୟମାନଙ୍କୁ ଏଇଭଳି ଭାବରେ ଶିକ୍ଷା ଦେବେ, ସେ କ'ଣ ଲୋକମାନେ ତାଙ୍କଠାରୁ ଶିଖିବେ? ଏଇଭଳି ତାଙ୍କ ମନରେ ଚିନ୍ତାଧାରା ଆସିଛି। କିନ୍ତୁ ସେ ଭାବିପାରିଲେ ନାହିଁ ଯେ ଶିବ ଯେ କେଉଁ ସ୍ତରର। ଯେମିତି ଦକ୍ଷ ଭାବିପାରିଲେନି ଶିବ କେଉଁ ସ୍ତରର ଏବଂ ଶିବ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ ନାହିଁ, ଠିକ୍ ସେଇଭଳି ଭାବରେ ଚିତ୍ରକେତୁ ରାଜା ମଧ୍ୟ ସେ କଥା ଭାବିପାରିଲେନି ଯେ ଶିବଜୀ କେଉଁ ସ୍ତରରେ ଏବଂ ତାଙ୍କ କୋଳରେ ପାର୍ବତୀକୁ ଧରି ବସିଲେ ମଧ୍ୟ ତାଙ୍କର କୌଣସି ବିକାର ମନୋଭାବ ନାହିଁ। କିନ୍ତୁ ପାର୍ବତୀ ଦେବୀ ସାଙ୍ଗେ ସାଙ୍ଗେ ତାଙ୍କ ମନ ଭିତରେ ଆସିଗଲା, କ୍ରୋଧ ଆସିଗଲା। ସାଙ୍ଗେ ସାଙ୍ଗେ ଶିବଜୀଙ୍କୁ ନାଇଁ, ସରି, ଚିତ୍ରକେତୁଙ୍କୁ ଡକେଇଲେ, ଓହ୍ଲେଇ ଆସ, ତଳକୁ ଓହ୍ଲେଇ ଆସ। ତଳକୁ ଓହ୍ଲେଇ ଆସିଲା ପରେ ପାର୍ବତୀ ଦେବୀ କହିଲେ, ତୁମେ ଶିବଜୀଙ୍କ ପାଇଁ, ତୁମେ ଶିବଜୀଙ୍କର ନିମନ୍ତେ ତୁମେ ଯେଉଁ ମନ ଭିତରେ ଯେଉଁ ତୁମ ଭିତରେ ଚିନ୍ତାଧାରା ଆସିଲା, ତେଣୁ କାହିଁକି ତୁମ ଭିତରେ ଏଭଳି ଚିନ୍ତାଧାରା ଆସିଲା? ତେଣୁ ତୁମକୁ ମୁଁ ଅଭିଶାପ ଦେଉଛି, ତୁମେ ଆଉ ଏଠାରେ ରହିବା ପାଇଁ ଉପଯୁକ୍ତ ନୁହଁ। ତୁମେ ମର୍ତ୍ତ୍ୟମଣ୍ଡଳରେ ଅସୁର ହୋଇକି ଜନ୍ମଗ୍ରହଣ କର। ତୁମେ ମର୍ତ୍ତ୍ୟମଣ୍ଡଳରେ ଅସୁର ହୋଇକି ଜନ୍ମଗ୍ରହଣ କର। ଏବଂ ସେ ଅସୁର ଜନ୍ମଗ୍ରହଣ କଲା ଶ୍ରବଣ କରି ଚିତ୍ରକେତୁ ସେଥିରେ ସିଏ ସାଙ୍ଗେ ସାଙ୍ଗେ ପାର୍ବତୀଙ୍କ ପାଖକୁ ଯାଇକି ପ୍ରଣାମ କଲେ, ଶିବଜୀଙ୍କ ପାଖକୁ ଯାଇକି ପ୍ରଣାମ କଲେ ଏବଂ କହିଲେ, ଆପଣ ଆମକୁ ଯେଉଁ ଅଭିଶାପ ଦେଲେ ମୁଁ ତାହାକୁ ସାଦରେ ଗ୍ରହଣ କଲି। ଆପଣମାନେ ମୋତେ ଏତିକି କୃପା କରନ୍ତୁ, ମୁଁ ଅସୁର ହେଇକି ଜନ୍ମଗ୍ରହଣ କଲେ ମଧ୍ୟ ମୁଁ ଆପଣଙ୍କୁ କେବେ ହେଲେ ଭୁଲିବି ନାହିଁ, ଆପଣମାନଙ୍କୁ କେବେ ହେଲେ ଭୁଲିବି ନାହିଁ। ଆପଣଙ୍କର ଚିତ୍ରପଟ ମୋ ହୃଦୟ ପେଟରେ, ହୃଦୟ ଚିତ୍ର, ହୃଦୟ ମନ୍ଦିରରେ ସଦା ସର୍ବଦା ବିରାଜମାନ ଯେଭଳି ଭାବରେ ହେଉଥିବ। ଏ କଥା ଚିତ୍ରକେତୁ କହିଛନ୍ତି। ଇଏ ହେଉଛି ଭକ୍ତର ଲକ୍ଷଣ। ସେଥିପାଇଁ ଶିବଜୀ କହିଲେ, ଦେଖ, ଇଏ ହେଉଛି ଏକ ନାରାୟଣ ଭକ୍ତର ଲକ୍ଷଣ। ନାରାୟଣ ପରା ସର୍ବେ ନ କୁତଶ୍ଚନ ବିଭ୍ୟତି ସ୍ୱର୍ଗାପବର୍ଗ ନରକେଶୁ ଅପି ତୁଲ୍ୟାର୍ଥ ଦର୍ଶନ। ଇଏ ନର୍କରେ ରହୁ ବା ସ୍ୱର୍ଗରେ ରହୁ ବା ମର୍ତ୍ତ୍ୟରେ ରହୁ, ଯେକୌଣସି ସ୍ଥାନରେ ରହୁ ମଧ୍ୟ ସେ ସବୁ ସ୍ଥିତିକୁ ବିଚଳିତ ହୁଏ ନାହିଁ। କୌଣସି ସ୍ଥିତିରେ ସେ ବିଚଳିତ ହୁଏ ନାହିଁ, ସବୁ ସ୍ଥିତିରେ ସ୍ଥିର ଅବିଚଳିତ ଥାଏ। ଏ ପ୍ରସଙ୍ଗରେ କୁହାଯିବ ଯେ ଭକ୍ତି ମାର୍ଗରେ କିଛି ଟିକେ କଲେ ମଧ୍ୟ ତାହା ଆମକୁ ବହୁ ପରିମାଣରେ ଫଳ ଦେଇଥାଏ। ନେହା ବିକ୍ରମ ନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ, ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଏ ମାର୍ଗରେ ଆମେ ଯଦି କିଛି ଟିକେ କାର୍ଯ୍ୟ କଲେ ମଧ୍ୟ ଏ ଆମକୁ ବହୁ ପରିମାଣରେ ଫଳ ପ୍ରଦାନ କରିଥାଏ। ଯଥା ଆମେ ଏଇ ଯେଉଁ ଅଜାମିଳ ପ୍ରସଙ୍ଗ ଆମର ଆସୁଛି, ଅଜାମିଳ ମୃତ୍ୟୁ ସମୟରେ ସେ ତାର ପୁତ୍ରକୁ ଉଦ୍ଦେଶ୍ୟ କରି ନାରାୟଣ ନାମ ଉଚ୍ଚାରଣ କଲା। ସାରା ଜୀବନ ତାର ପାପ କର୍ମ କରିଛି, କିନ୍ତୁ ଏଇ ଯେଉଁ ଗୋଟିଏ ଶବ୍ଦ ସେ ଉଚ୍ଚାରଣ କଲା, ନାରାୟଣ ଶବ୍ଦ, ଏ ଶବ୍ଦଟି ଉଚ୍ଚାରଣ କରୁଥିବା ହେତୁ ତାର କୋଟି କୋଟି ଜନ୍ମର, ଗୋଟିଏ ଜନ୍ମର ନୁହେଁ, ତାର କୋଟି କୋଟି ଜନ୍ମର ପାପ ଧୌତ ହୋଇଗଲା। ଏବଂ ଯେଉଁ ଯମଦୂତମାନେ ଆସିଥିଲେ ତାକୁ ନେବା ପାଇଁ, ତିନିଟି ଯମଦୂତ, କିନ୍ତୁ ଚାରି ଜଣ ବିଷ୍ଣୁଦୂତ ସେମାନେ ଆସି ପହଞ୍ଚିଗଲେ। ସେମାନେ ଆସିକି ପହଞ୍ଚିକି ସେ ଯମଦୂତ ସହିତ ତାଙ୍କ ଯୁକ୍ତି ହେଇଛି ଏବଂ ସେ ଯୁକ୍ତିରେ ତାଙ୍କୁ ପରାସ୍ତ କଲେ। ଯମଦୂତମାନେ ତାଙ୍କୁ ନେଇପାରିଲେନି ଏବଂ ଅଜାମିଳ ନାମର ବ୍ୟାଖ୍ୟା ସେ ଶୁଣିଲା ଯେ ଗୋଟିଏ ନାମ ଉଚ୍ଚାରଣ କରିବା ଦ୍ୱାରା ମୋର କ'ଣ ହେଇଛି, ତାହା ବ୍ୟାଖ୍ୟା ସେ ବିଷ୍ଣୁଦୂତମାନଙ୍କ ଠାରୁ ଶୁଣିଲା ଏବଂ ସେ ଆଉ ମଲା ବି ନାହିଁ। ତାପରେ ସେ ଗଲା କୋଉଠି ନା ଗୋଟେ ବିଷ୍ଣୁ ମନ୍ଦିରକୁ ଗଲା, ବଞ୍ଚିଲା ଏବଂ ସେ ହରିଦ୍ୱାରରେ ବିଷ୍ଣୁ ମନ୍ଦିରକୁ ଯାଇକି ଆଶ୍ରୟ ଗ୍ରହଣ କଲା ଏବଂ ଭଗବାନଙ୍କର ଦିବ୍ୟ ନାମର ଆଶ୍ରୟ ନେଲା। ଏବଂ ଯେତେବେଳେ ତାର ପୁଣି ମୃତ୍ୟୁ ସମୟ ଆସିଲା, ସେତେବେଳେ ବୈକୁଣ୍ଠରୁ ଏକ ରଥ ଆସିକି ପହଞ୍ଚିଲା ଏବଂ ଯେଉଁ ଚାରିଜଣ ଆସିଥିଲେ ବିଷ୍ଣୁଦୂତ, ସେଇ ଚାରିଜଣ ବିଷ୍ଣୁଦୂତ ତାକୁ ସେଇ ରଥରେ ବସେଇଲେ ଏବଂ ଅଜାମିଳ ତାର ଶରୀର ଏକ ସେଇ ବିଷ୍ଣୁଦୂତଙ୍କ ଶରୀର ପ୍ରାପ୍ତ ହେଲା ଏବଂ ତାଙ୍କୁ ସେ ନେଇ, ଅଜାମିଳକୁ ନେଇକି ସେମାନେ ସେଇ ବୈକୁଣ୍ଠ ଧାମକୁ ଚାଲିଗଲେ। ଇଏ ହେଉଛି ଭକ୍ତିର ମହିମା। ଏ ପ୍ରସଙ୍ଗରେ ଆଉ ଗୋଟିଏ କଥା ଆମେ କହିବା। ଆପଣମାନେ ଶୁଣିଥିବେ ରାଜା ମୁଚୁକୁନ୍ଦଙ୍କ କଥା। ଯେଉଁ ରାଜା ମୁଚୁକୁନ୍ଦ, ଯିଏକି ଦେବତାମାନଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ, ଅସୁରମାନଙ୍କ ସହିତ ଯୁଦ୍ଧ ଯେତେବେଳେ ହେଉଥିଲା ଦେବତାମାନଙ୍କର, ଏଇ ମର୍ତ୍ତ୍ୟର ଜଣେ ରାଜା ଥିଲେ ମୁଚୁକୁନ୍ଦ, ଯିଏକି ଭଗବାନଙ୍କର ଭକ୍ତ। ସେ ତାଙ୍କୁ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ସେ ଦେବତାମାନଙ୍କୁ ସାହାଯ୍ୟ କରିଥିବା ହେତୁ ଦେବତାମାନେ ତାଙ୍କ ଉପରେ ବହୁତ ପ୍ରୀତ ହୋଇଥିଲେ। ଏବଂ ଦେବତାମାନେ ଯେତେବେଳେ ଜୟଲାଭ କଲେ, ସେତେବେଳେ ରାଜା ମୁଚୁକୁନ୍ଦକୁ ସେମାନେ କହିଲେ, ଆପଣ ବହୁତ ସମୟ ଯୁଦ୍ଧ କରିଛନ୍ତି, ଆପଣ ବହୁତ କ୍ଳାନ୍ତ ହେଇଛନ୍ତି, ଆପଣ ଗୋଟିଏ ସ୍ଥାନରେ ଆପଣ ବିଶ୍ରାମ ନେଇଯାଆନ୍ତୁ ଆଉ ଆପଣଙ୍କ ପାଇଁ ଆମେ ଗୋଟିଏ ସ୍ଥାନ ରଖିଛୁ ସୁରକ୍ଷିତ, ସେ ସ୍ଥାନରେ ଆପଣ ବିଶ୍ରାମ ନିଅନ୍ତୁ, ଆପଣ କେହି ଡିଷ୍ଟର୍ବ କରିବେ ନାହିଁ, ସେଇ ସ୍ଥାନକୁ ଆପଣ ଚାଲିଯାଆନ୍ତୁ। ଗୋଟିଏ ପାହାଡ଼ର ଗୁମ୍ଫା ମଧ୍ୟକୁ ତାଙ୍କୁ ପଠାଇ ଦିଆଗଲା। ସେଠି ମୁଚୁକୁନ୍ଦ ଶୋଇଗଲେ ଏବଂ ତାଙ୍କୁ କୁହାଗଲା ଯେ କେହି ଆପଣଙ୍କୁ ଡିଷ୍ଟର୍ବ କରି, ଯଦି କେହି ଜଣେ ଡିଷ୍ଟର୍ବ କରିବ, ଆପଣଙ୍କ ନିଦ୍ରାରେ ଯିଏ ବ୍ୟାଘାତ କରିବ, ସେ ଆପଣଙ୍କର ଯେଉଁ ଶରୀର ଚକ୍ଷୁର ଯେଉଁ ଜ୍ୟୋତି, ସେ ଜ୍ୟୋତି ଦ୍ୱାରା ସେ ଧ୍ୱଂସ ହେଇଯିବ। ଏଇଭଳି ଭାବରେ ଦେବତାମାନେ ତାଙ୍କୁ ବର ପ୍ରଦାନ କଲେ ଏବଂ ମୁଚୁକୁନ୍ଦ ରାଜା ବହୁ ବର୍ଷ ଧରି ଯୁଦ୍ଧ କରିଥିଲେ, ଯେଉଁ ଯୁଦ୍ଧ କରିବା ଫଳରେ କ୍ଳାନ୍ତ ହେଇକି ସେ ଗୁମ୍ଫାରେ ଶୋଇଗଲେ ଏବଂ ଶୋଇଗଲା ପରେ ବହୁ ବର୍ଷ ଧରି ଶୋଇଯାଇଛନ୍ତି। ଏହି ସମୟରେ ଜରାସନ୍ଧ ତାର ଯେଉଁ ବନ୍ଧୁ କାଳଯବନ ରାକ୍ଷସ ଶୁଣିଥିବେ, ସେ କାଳଯବନ ରାକ୍ଷସ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଜରାସନ୍ଧ ପଠେଇଛି ଏବଂ କାଳଯବନ ରାକ୍ଷସ ସହିତ କୃଷ୍ଣଙ୍କର ଯୁଦ୍ଧ ହେଉଛି ଏବଂ କୃଷ୍ଣ ଯୁଦ୍ଧ କରି କରି କାଳଯବନ ରାକ୍ଷସକୁ ସେ ଗୁମ୍ଫା ମଧ୍ୟକୁ ଆଣୁଛନ୍ତି। ଭଗବାନ କୃଷ୍ଣ ପଛେ ପଛେ ପଛେଇ ପଛେଇ ସେ ଗୁମ୍ଫା ପାଖକୁ ଆଣୁଛନ୍ତି। କାଳଯବନ ଭାବୁଛି କୃଷ୍ଣ ପରାସ୍ତ ହେଇଯାଉଛନ୍ତି, କୃଷ୍ଣ ପରାଜିତ ହେଇଯାଉଛନ୍ତି, କିନ୍ତୁ କାଳଯବନ ରାକ୍ଷସକୁ ଏ ଗୁମ୍ଫା ମଧ୍ୟକୁ ଆଣିକି କିଭଳି ଭାବରେ ଭଗବାନ ତାକୁ ଏକ ଶିକ୍ଷା ଦେବେ, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି, ଯେଉଁଟା କାଳଯବନ ଜାଣିପାରୁନାହିଁ। ତେଣୁ କୃଷ୍ଣ ସେ ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ ଏବଂ ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ, ଦେଖିଲେ ମୁଚୁକୁନ୍ଦ ଶୋଇଛନ୍ତି ଏବଂ ସେ କ'ଣ କଲେ ନା ନିଜ ଶରୀରର ଯେଉଁ ଉତ୍ତରୀୟ, ଯେଉଁଟାକି ଭଗବାନ କୃଷ୍ଣ ନିଜ ଶରୀରର ଉତ୍ତରୀୟଟାକୁ ମୁଚୁକୁନ୍ଦ ରାକ୍ଷସ ମାନେ ସେ ମୁଚୁକୁନ୍ଦ ରାଜାଙ୍କ ଉପରେ ତାଙ୍କୁ ପକେଇଦେଲେ, ତାଙ୍କୁ ଆବୃତ କରିଦେଲେ। ସେ ଉତ୍ତରୀୟ ଦ୍ୱାରା ତାଙ୍କୁ ଆବୃତ କରିଦେଲେ ଏବଂ ନିଜେ ଗୋଟେ ଗୁମ୍ଫାର ଗୋଟିଏ ସ୍ଥାନରେ ସେ ଲୁଚିଗଲେ। କାଳଯବନ ରାକ୍ଷସ ଗୁମ୍ଫା ଭିତରେ ପ୍ରବେଶ କଲା। ସେ ଦେଖିଲା ଯେ କୃଷ୍ଣ ଆନନ୍ଦରେ ଶୋଇଯାଇଛନ୍ତି। କୃଷ୍ଣ ଏଠି ଏଇ ସ୍ଥାନରେ ସୁନ୍ଦର ଜାଗା ପାଇକି ସେ ଲୁଚି ମାନେ ଏଠି ଆସିକି ଶୋଇଯାଇଛନ୍ତି। ମୁଁ ତାକୁ ନିଶ୍ଚିତ ଭାବରେ ଏଇଠି ମାରିଦେବି। ଆଗେ ତାକୁ ଗୋଟେ ଶକ୍ତ ଗୋଇଠା ମାରିଲେ। ପ୍ରକୃତରେ କାହାକୁ ସେ ଗୋଇଠା ମାରିଲେ? ମୁଚୁକୁନ୍ଦ ରାଜାକୁ ମାରିଲେ, କିନ୍ତୁ ସେ ଭାବୁଛନ୍ତି ଯେ ମୁଁ କୃଷ୍ଣଙ୍କୁ ମାରିଲେ, କାରଣ କୃଷ୍ଣଙ୍କ ଉତ୍ତରୀୟଟା ତା ଉପରେ ପଡ଼ିଛି। ଏଭଳି ଭାବରେ ଗୋଟିଏ ଗୋଇଠା ମାରିଲେ, ମୁଚୁକୁନ୍ଦ ସାଙ୍ଗେ ସାଙ୍ଗେ ଉଠିଗଲା। ଉଠି ପଡ଼ିଲା ପରେ ତାଙ୍କ ଶରୀର ଆଖିରୁ ଯେଉଁ ଜ୍ୟୋତି ବାହାରିଲା, ସେ ଜ୍ୟୋତିରେ କାଳଯବନ ରାକ୍ଷସ ସେଠି ଧ୍ୱଂସ ହେଇଗଲା। କାଳଯବନ ରାକ୍ଷସ ଯେତେବେଳେ ଧ୍ୱଂସ ହେଇଗଲା, ପାଉଁଶ ହେଇଗଲା ସେଠି, ସିଏ ମଧ୍ୟ ମୁଚୁକୁନ୍ଦ ରାଜା ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଏ କ'ଣ ଘଟିଲା? ମୁଁ ତ ଶୋଇଥିଲି, ଇଏ କ'ଣ ହେଲା? ମୁଁ ହଠାତ୍ ଉଠି ପଡ଼ିଲେ ଏବଂ ଆଖିର ଯେଉଁ ଜ୍ୟୋତିରେ ସିଏ ରାକ୍ଷସଟା ଚାଲିଗଲା। ରାକ୍ଷସ ତ ବୋଲି ଜାଣିପାରିଲେନି କିଏ ସେ ବ୍ୟକ୍ତି ଚାଲିଗଲା। ଏବଂ ତାପରେ ଦେଖିଲେ ଗୁମ୍ଫାର ଚତୁର୍ଦିଗରେ ଯେଉଁ ଅନ୍ଧାର ହେଇଥିଲା, ସେଟା ଚତୁର୍ଦିଗରେ ସମ୍ପୂର୍ଣ୍ଣ ଭାବରେ ଆଲୋକିତ ହେଇଯାଇଛି। କାହିଁକି ନା ଭଗବାନ କୃଷ୍ଣ ସେଠାରେ ଉପସ୍ଥିତ ହେଇଥିବା ହେତୁ ତାଙ୍କର ଶରୀରର ଜ୍ୟୋତି ଦ୍ୱାରା ସେ ଗୁମ୍ଫାର ଚାରିଦିଗ ଆଲୋକିତ ହେଇଯାଇଛି।
ଏବଂ କୃଷ୍ଣ ନିଜେ ଆସିକି ମୁଚୁକୁନ୍ଦ ନିକଟରେ ଆବିର୍ଭୂତ ହେଲେ ଏବଂ ମୁଚୁକୁନ୍ଦ ଦେଖିକି ସିଏ ମଧ୍ୟ ଚିହ୍ନି ପାରୁନି। ସିଏ ପଚାରିଲେ, ଆପଣ କିଏ? ଆପଣ କିଭଳି ଭାବରେ ଏଠାକୁ ଆସିଲେ? ଏଇ ଯେଉଁ କାର୍ଯ୍ୟ ହେଲା, କେମିତି କ'ଣ ହେଲା? ସେଠୁ ଭଗବାନ କୃଷ୍ଣ କହିଲେ ଯେ ମୁଁ ହେଉଛି ଦେବକୀ ପୁତ୍ର, ବସୁଦେବଙ୍କ ପୁତ୍ର, ମୁଁ ହେଉଛି କୃଷ୍ଣ ଏବଂ ମୋ ସାଙ୍ଗରେ ଏଇ ଯେଉଁ ରାକ୍ଷସ ଯୁଦ୍ଧ କରୁଥିଲା ଏବଂ ମୁଁ ତାକୁ ଏଇ ସ୍ଥାନକୁ ନେଇ ଆସିଥିଲି ଏବଂ ତୁମକୁ ସେ ଆଘାତ ଦେଇଥିଲା ଏବଂ ତୁମ ଆଖିର ଜ୍ୟୋତି ସାହାଯ୍ୟରେ ସେ ମୃତ୍ୟୁବରଣ କଲା। ଇଏ ଥିଲେ ମୁଚୁକୁନ୍ଦ ଥିଲେ ଭଗବାନ କୃଷ୍ଣଙ୍କର ଭକ୍ତ। ସେଠୁ ସେ ପ୍ରଣାମ କଲା, ଭଗବାନ କୃଷ୍ଣଙ୍କୁ ପ୍ରଣାମ କରି ସେ କହୁଛି ଯେ ପ୍ରକୃତ ପକ୍ଷେ ମୁଁ ତ ଆପଣଙ୍କୁ ତପସ୍ୟା କରୁନଥିଲି, ମୁଁ ତ ଆପଣଙ୍କୁ ଧ୍ୟାନ କରୁନଥିଲି, ମୁଁ ତ ଶୋଇଥିଲି। ଆପଣ ମୋତେ ଅଯାଚିତ ଭାବରେ କିଭଳି ଭାବରେ ଦର୍ଶନ ମୋତେ ଦେଲେ? ଋଷିମୁନିମାନେ ତପସ୍ୟା କରୁଛନ୍ତି, ଆପଣ ତାଙ୍କୁ ଦର୍ଶନ ଦେଉନାହାନ୍ତି, କିନ୍ତୁ ମୁଁ ଶୋଇଥିବା ଅବସ୍ଥାରେ ମୋତେ ଅଯାଚିତ ଭାବରେ, ଅପ୍ରତ୍ୟାଶିତ ଭାବରେ ମୋତେ କିଭଳି ଭାବରେ ଆପଣ ଦର୍ଶନ ଦେଲେ? ସେଠୁ ଭଗବାନ କୃଷ୍ଣ କହୁଛନ୍ତି, ଇଏ ହେଉଛି ତୁମର ସୁକୃତିର ଫଳ। ତୁମେ ସିନା ବର୍ତ୍ତମାନ ଶୋଇଥିଲ, କିନ୍ତୁ ତୁମର ବାଲ୍ୟାବସ୍ଥାରେ ମୋତେ ତୁମେ ତପସ୍ୟା କରିଛ, ତୁମେ ମୋର ଭକ୍ତି କରିଛ, ତୁମେ ମୋର ଶରଣାଗତ ହେଇଛ, ତୁମେ ମୋର ବହୁ ଶରଣାଗତ ହେଇ ତୁମେ ମୋର ଧ୍ୟାନ ତପସ୍ୟା ଇତ୍ୟାଦି କରିଛ, ଯାହାର ଫଳସ୍ୱରୂପ ବର୍ତ୍ତମାନ ତୁମେ ମୋତେ ଦର୍ଶନ ପାଇଲ। ଇଏ ହେଉଛି ପ୍ରକୃତରେ କହିବାର କଥା ଯେ ଭକ୍ତି ମାର୍ଗରେ ଆମେ କିଛି କରିଥିଲେ ମଧ୍ୟ ସେ ଆମକୁ ବହୁ ବିପଦରୁ ସାହାଯ୍ୟ କରେ। ଯେମିତି କୁହାଯାଏ, ଜଣେ ଲୋକ 1ରୁ 1 ଠାରୁ 55, 56, 57, 58 ପର୍ଯ୍ୟନ୍ତ ଯାଇଛି, କିନ୍ତୁ କୌଣସି କାରଣରୁ ସେ ମୃତ୍ୟୁବରଣ କରେ। ଭକ୍ତି ମାର୍ଗରେ ଏତିକି ପର୍ଯ୍ୟନ୍ତ ଯାଇକି ସେ ମୃତ୍ୟୁବରଣ କରୁଛି। ତାପରେ ସେ ଯଦି ପୁଣି ଥରେ ଜନ୍ମ ନିଏ, ତାହେଲେ 58 ଠାରୁ ସେ ଆରମ୍ଭ କରିବ, କିନ୍ତୁ 1ରୁ ସେ ଆରମ୍ଭ କରିବ ନାହିଁ। କିନ୍ତୁ ଭୌତିକ ମାର୍ଗରେ, ବିଷୟ ମାର୍ଗରେ ଯଦି 1ରୁ 99 ପର୍ଯ୍ୟନ୍ତ ଜଣେ ଅଧିକ ଅଗ୍ରଗତି କରି ଯାଇଥାଏ, ତାହେଲେ ସେ ଯଦି ମୃତ୍ୟୁବରଣ କରେ, ତାହେଲେ ପୁଣି ସେ 1 ଠାରୁ ହିଁ ଆରମ୍ଭ କରିବ। ଇଏ ହେଉଛି ଭକ୍ତି ଏବଂ ସାଧାରଣ ଭକ୍ତ ଏବଂ ସାଧାରଣ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ। ଭକ୍ତ କୌଣସି କାରଣରୁ ଯଦି ତାର ପତନ ମଧ୍ୟ ହେଇଯାଇଥାଏ, ତାହେଲେ ତାର କିଛି କ୍ଷତି ହେବ ନାହିଁ। ଏ କଥା ମଧ୍ୟ ନାରଦ ମୁନି ବ୍ୟାସଦେବଙ୍କୁ କହିଛନ୍ତି ପ୍ରଥମ ସ୍କନ୍ଦ ଭାଗବତରେ। ତ୍ୟକ୍ତ୍ୱା ସଧର୍ମಂ ଚରଣାମ୍ବୁଜ ହରେ ଭଜନଂ ପକ୍ୱ ଅଥ ତତ ପତେତ ତତ ଯଦି ଯତ୍ର କୋ ବା ଅଭୂତ ଅମୁଷ୍ୟଙ୍କି କୋ ବା ଆପ୍ତ ଅଭଜତାଂ ସ୍ୱଧର୍ମତ। ଜଣେ ନିଜର ବର୍ଣ୍ଣାଶ୍ରମ ଛାଡ଼ିକି ବା ବର୍ଣ୍ଣାଶ୍ରମ ଧାରାକୁ ପରିତ୍ୟାଗ କରିକି ଯଦି ଭଗବାନଙ୍କର ଶରଣାପନ୍ନ ହେଇକି ଯଦି କୌଣସି କାରଣରୁ ସେ ପତିତ ହେଇଯାଏ ବା ତାର ପତନ ହେଇଯାଏ, ତାର କ'ଣ କ୍ଷତି ହୁଏ? କିମ୍ବା ଜଣେ ଭୌତିକ ମାର୍ଗରେ ସବୁ ପ୍ରକାର ଅଗ୍ରଗତି କରିକି ଜୀବନ ଯଦି ଚାଲିଯାଏ, ତାହେଲେ ତାର କ'ଣ ଲାଭ ହୁଏ? ଏ ପ୍ରଶ୍ନ ନାରଦ ମୁନି ବ୍ୟାସଦେବଙ୍କୁ ପଚାରୁଛନ୍ତି। କାରଣ ବ୍ୟାସଦେବ ଯେତେବେଳେ ଦୁଃଖିତ ମନରେ ବସିଛନ୍ତି, ସମସ୍ତ ଶାସ୍ତ୍ର ରଚନା କରିକି ମଧ୍ୟ ଶାନ୍ତି ପାଇପାରୁନାହାନ୍ତି, ସେତେବେଳେ ନାରଦ ମୁନି ତାଙ୍କୁ ଏଇ କଥା କହିଲେ। କହିଲେ, ଜଣେ ଭକ୍ତ ଜଣେ ବିଷୟ ମାର୍ଗରୁ ଆସିକି ଜଣେ ଯଦି ଭକ୍ତି ମାର୍ଗ ଅବଲମ୍ବନ କରୁଛି ବା କୌଣସି କାରଣରୁ ସେ ଯଦି ପତିତ ହେଇଯାଇଛି, ଯେମିତି ଭରତ ମହାରାଜଙ୍କ ଉଦାହରଣ ଦିଆଯାଇଛି। ଭରତ ମହାରାଜ ଯିଏକି ସସାଗର ପୃଥିବୀର ରାଜା ଥିଲେ, ଯାହାଙ୍କ ନାମ ଅନୁସାରେ ଭାରତବର୍ଷ ହେଇଛି, ସେ ଆସିଥିଲେ ତପସ୍ୟା କରିବା ପାଇଁ, କିନ୍ତୁ ଗୋଟେ ମୃଗ ଶିଶୁର ପ୍ରତି ଆସକ୍ତି ହେଇଗଲେ ଏବଂ ମୃତ୍ୟୁ ସମୟରେ ସେ ମୃଗ ଶିଶୁକୁ ଚିନ୍ତା କରିକି ଶରୀର ତ୍ୟାଗ କଲେ ଏବଂ ପରବର୍ତ୍ତୀ ଶରୀର ସେ ମୃଗ ଶରୀର ପାଇଲେ। କିନ୍ତୁ ମୃଗ ଶରୀର ପାଇଲା ପରେ ମଧ୍ୟ ପୂର୍ବ ଜନ୍ମର ସ୍ମୃତିଟା ତାଙ୍କର ଥିଲା। କିନ୍ତୁ ଆମେ ଆମ ଘଣ୍ଟେ ପୂର୍ବରୁ କ'ଣ କରିଛୁ ଆମେ ମନେ ନାହିଁ, ଆଉ ପୂର୍ବ ଜନ୍ମର କଥା ଆମେ କ'ଣ କହିପାରିବା? କିନ୍ତୁ ଭରତ ମହାରାଜ ଏଭଳି ସୁକୃତି ସମ୍ପନ୍ନ ଥିଲେ, ମୃଗ ଶରୀର ପାଇକି ମଧ୍ୟ ସେ ପୂର୍ବ ଜନ୍ମର କଥା ମନେ ରଖିଥିଲେ, ଯେଉଁଥିପାଇଁ ସେ ମୃଗମାନଙ୍କ ସାଙ୍ଗରେ ରହୁନଥିଲେ, ସାଧୁମାନଙ୍କର ଯେଉଁ ଆଶ୍ରମ ସେଇଥାନରେ ରହୁଥିଲେ, ସାଧୁମାନଙ୍କର କଥା ଶ୍ରବଣ କରୁଥିଲେ ଏବଂ ଅଳ୍ପ ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ସେ ଜଡ଼ ଭରତ ଭାବରେ ଜନ୍ମଗ୍ରହଣ କଲେ। ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କଲେ ଏବଂ ଯଦିଓ ତାଙ୍କର କଥା କହିବାର ଶକ୍ତି ଥିଲା, ଶୁଣିବାର ଶକ୍ତି ମଧ୍ୟ ଥିଲା, କିନ୍ତୁ ସେ କଥା କହୁନଥିଲେ କିମ୍ବା କିଛି ଶୁଣୁନଥିଲେ। ମୂକ ଆଉ ବଧିରର ଅଭିନୟ ସେ କରୁଥିଲେ ଏବଂ ରାଜା ରହୁଗଣଙ୍କୁ ସେ ଉପଯୁକ୍ତ ଶିକ୍ଷା ଦେଲେ। ତେଣୁ ଏଥିପାଇଁ ଏ କଥା କୁହାଯାଇଛି ଯେ ପ୍ରକୃତ ପକ୍ଷେ ଜଣେ ଭକ୍ତ ଯେ ପ୍ରକୃତ ପକ୍ଷେ ସେ ଯେ କିଭଳି ଭାବରେ ଯେ ସେ ପତିତ ହେଇଗଲେ ମଧ୍ୟ, ସାଧାରଣ ଦୃଷ୍ଟିରେ ଯଦି ପତିତ ହେଇଗଲେ ମଧ୍ୟ ତାର କୌଣସି ଭାବରେ କ୍ଷତି ହେଉନାହିଁ, ବରଂ ଭଗବାନ ତାଙ୍କୁ ଏଭଳି ବ୍ୟବସ୍ଥା କରୁଛନ୍ତି, ସେ ସେଥିରେ ଉତ୍ତୀର୍ଣ୍ଣ ହେଇଯାଉଛି। କିନ୍ତୁ ଜଣେ ବିଷୟାସକ୍ତ ଲୋକ, ସେ ପରିବାର ତ୍ୟାଗ କରିଛି, ଦେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ଆତ୍ମବଳି ଦେଇଛି, ଦେଶ ପାଇଁ ଆତ୍ମଦାନ କରିଛି, ଶରୀର ଦାନ କରିଛି, କିନ୍ତୁ ତାର କ'ଣ ଲାଭ ହେଇଛି? ଯେମିତି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଉଦାହରଣ ଦିଆଯାଏ।
ମହାତ୍ମା ଗାନ୍ଧୀ କେତେ ବଡ଼ ସ୍ୱାର୍ଥ ତ୍ୟାଗ ନ କଲେ, ବ୍ରିଟିଶକୁ ବା ଇଂଲଣ୍ଡକୁ ଆମ ଦେଶରୁ ବହିଷ୍କୃତ କଲେ ଏବଂ ନିଜ ମାନେ ପ୍ରକୃତ ପକ୍ଷେ କେତେ ବଡ଼ ସ୍ୱାର୍ଥ ତ୍ୟାଗ, ନିଜେ ଆଣ୍ଠୁ ନ ଲୁଚୁଥିବା ଲୁଗାଟିଏ ପିନ୍ଧୁଥିଲେ ଏବଂ ଆମିଷ ମଧ୍ୟ ଖାଉନଥିଲେ, ପିଆଜ ରସୁଣ ଖାଉନଥିଲେ, ଛେଳି କ୍ଷୀର ପିଉଥିଲେ। କେତେ ସରଳ ଏବଂ ନିରାଡମ୍ବର ଜୀବନଯାପନ କରୁଥିଲେ। ଅରଟରେ ସୂତା କାଟିକି ଲୁଗା ପିନ୍ଧୁଥିଲେ। ଏତେ ସରଳ ଜୀବନ। କିନ୍ତୁ ଭାରତ ସ୍ୱାଧୀନତା ହେବାର ଗୋଟିଏ ବର୍ଷ ପରେ କ'ଣ ତାଙ୍କର ପ୍ରତିଦାନ ତାଙ୍କୁ ଦିଆଗଲା? ତାଙ୍କୁ କ'ଣ ପ୍ରତିଦାନ ଦିଆଗଲା? ଗୋଟିଏ ବର୍ଷ ପରେ ସେ ଆତତାୟୀର ଗୁଳିରେ ପ୍ରାଣତ୍ୟାଗ କଲେ। ଯେଉଁ ଆତତାୟୀ ତାଙ୍କୁ ମାରିଲେ, ସେ ଜଣେ ସାଧାରଣ ବ୍ୟକ୍ତି ନଥିଲେ ବା ପାଗଳ ନଥିଲେ, ସେ ଜଣେ ସୁସ୍ଥ ମସ୍ତିଷ୍କ ବିଶିଷ୍ଟ ବ୍ୟକ୍ତି ଥିଲେ। କିନ୍ତୁ କାହିଁକି ତାଙ୍କୁ ମାରିଲେ? ସେସବୁ କଥା ତ ବହୁତ ଆଲୋଚନାର କଥା। ଆମେ ଗୋଟେ ସାଧାରଣ କଥା କହିବା। ପ୍ରଭୁପାଦ ମହାରାଜ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଭାଗ ନେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସେ ଆଦର୍ଶ ରୂପରେ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ସଙ୍ଗଲାଭ କଲେ ପ୍ରଭୁପାଦ ମହାରାଜ, ସେତେବେଳେ ସେ ଜାଣିଲେ ଯେ ପ୍ରକୃତ ପକ୍ଷେ ମୋ ଜୀବନଟା ମୁଁ କିଭଳି ଭାବରେ ଅନ୍ୟ ଆଡ଼କୁ ନେଇଛି। ବର୍ତ୍ତମାନ ମୁଁ ଭକ୍ତି ସିଦ୍ଧାନ୍ତଙ୍କର ଶିଷ୍ୟ ରୂପରେ ତାଙ୍କର ମୁଁ ଶିଷ୍ୟ ହେବି ଏବଂ ତାଙ୍କର ଶିକ୍ଷାକୁ ଗ୍ରହଣ କରିବି ଏବଂ ତାଙ୍କର ନିର୍ଦ୍ଦେଶକୁ ମୁଁ ନିଶ୍ଚିତ ଭାବରେ ପାଳନ କରିବି। ତାପରେ ସେ ମହାତ୍ମା ଗାନ୍ଧୀ ପାଖକୁ ଚିଠି ମଧ୍ୟ ଲେଖିଛନ୍ତି ଭାରତ ସ୍ୱାଧୀନ ହେବା ପରେ। କହିଲେ, ଆପଣ ତ ଗୀତାର କଥା ପାଳନ କରୁଥିଲେ, ଗୀତା ରଖିଥିଲେ, ବର୍ତ୍ତମାନ ସମୟ ଆସିଛି, ଆପଣ ଚାହୁଁଥିଲେ ଭାରତ ସ୍ୱାଧୀନ ହେବା ପାଇଁ, ଭାରତ ବର୍ତ୍ତମାନ ସ୍ୱାଧୀନ ହେଇଯାଇଛି, ଆସନ୍ତୁ ଆମେ ମିଳିମିଶିକି ଗୀତାର ବାଣୀ ସର୍ବତ୍ର ପ୍ରଚାର କରିବା। କିନ୍ତୁ ଇଏ ଚିଠି ପାଇବା ପରେ ମଧ୍ୟ 20ଟି 22ଟି ଚିଠି ଲେଖିଛନ୍ତି ପ୍ରଭୁପାଦ ମହାରାଜ ମହାତ୍ମା ଗାନ୍ଧୀଙ୍କୁ। ତାଙ୍କ ଚିଠି ଏବେ ବି ସୁଦ୍ଧା ରହିଛି। କିନ୍ତୁ ମହାତ୍ମା ଗାନ୍ଧୀ କୌଣସି ଚିଠିର ଗୋଟିଏ ଉତ୍ତର ମଧ୍ୟ ଦେଇନଥିଲେ। ଯାହାଫଳରେ ଗୋଟିଏ ବର୍ଷ ପରେ ମହାତ୍ମା ଗାନ୍ଧୀ ଗୁଳି ଚୋଟରେ ପ୍ରାଣତ୍ୟାଗ କଲେ। ଏବଂ ପ୍ରାଣତ୍ୟାଗ କଲା ପରେ ପ୍ରଭୁପାଦ ମହାରାଜ ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଛନ୍ତି, ଯଦି ମୋର ଚିଠିର ସେ ଉତ୍ତର ଦେଇଥାନ୍ତେ ଏବଂ ଆମେ ମିଳିମିଶିକି ଯଦି ମୋ ସଙ୍ଗକୁ ସେ ଆସିଥାନ୍ତେ, ଆମେ ଯଦି ମିଳିମିଶି କୃଷ୍ଣ ଚେତନା ପ୍ରଚାର କରିଥାନ୍ତୁ, ଆଜି ଏଭଳି ଦୁର୍ଘଟଣାର ସମ୍ମୁଖୀନ ସେ ହେଇନଥାନ୍ତେ। ଆପଣମାନେ ଶୁଣିଥିବେ, ଆମ ଓଡ଼ିଶାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ସାଧୁ ଥିଲେ, ଯିଏକି ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ, ହିନ୍ଦୁମାନଙ୍କୁ ଯେଉଁ ଖ୍ରୀଷ୍ଟିଆନ କରାଯାଉଛି, ସେ ଖ୍ରୀଷ୍ଟିଆନ ମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦମନ କରାଯିବ, ସବୁ ଫୁଲବାଣୀ ଏ ଯେଉଁ ମାଳ ଅଞ୍ଚଳକୁ ଯାଇକି ସେ ପ୍ରଚାର କରୁଥିଲେ, ହିନ୍ଦୁ ଧର୍ମ ପ୍ରଚାର କରୁଥିଲେ। କିନ୍ତୁ ତାଙ୍କୁ ସେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ, ଆପଣ ଜଣେ ସାଧୁ ଲୋକ, 80 ବର୍ଷର ବୃଦ୍ଧ, ତାଙ୍କୁ ଜନ୍ମାଷ୍ଟମୀ ଦିନ, ଏଇ ଗତ 10 ବର୍ଷ ପୂର୍ବରୁ ଜନ୍ମାଷ୍ଟମୀ ଦିନ ଜଣେ ଖ୍ରୀଷ୍ଟିଆନ ତାଙ୍କୁ ବନ୍ଧୁକ ଗୁଳିରେ 80ଟି ଗୁଳି, 80-90ଟା ଗୁଳି ମାରିଛନ୍ତି ତାଙ୍କ ଶରୀରକୁ। ଜଣେ ସାଧୁଙ୍କ ପ୍ରତି ଏତେ ରୋଷପୂର୍ଣ୍ଣ ମନୋଭାବ କାହିଁକି ଆସିବ? ଜଣେ ଯେ ସାଧୁ, ତାଙ୍କ ପ୍ରତି ଏତେ କ୍ରୋଧ ମନୋଭାବ କାହିଁକି ଆସିବ? କ'ଣ ପାଇଁ? ଯଦି ଆମେ ପ୍ରକୃତ ପକ୍ଷେ ଶାସ୍ତ୍ର ସିଦ୍ଧାନ୍ତକୁ ପ୍ରଚାର କରିବା, ଶାସ୍ତ୍ରର ଯାହା ସିଦ୍ଧାନ୍ତ ଅଛି ତାହାକୁ ପ୍ରଚାର କରିବା, ପ୍ରକୃତରେ ହିନ୍ଦୁ ଧର୍ମ ଭଳି କ'ଣ କିଛି ଅଛି ନା ଖ୍ରୀଷ୍ଟିଆନ କ'ଣ ଅଛି? ଧର୍ମ ହେଉଛି ଗୋଟିଏ ଧର୍ମ, ସନାତନ ଧର୍ମ। ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଏ କଥା ଯମରାଜ କହିବେ ଯମଦୂତମାନଙ୍କୁ ଏଇ ଅଜାମିଳ ଚରିତରେ। ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ, ନ ତୁ ଋଷୟ ନାପି ଦେବା, ନ ସିଦ୍ଧ ମୁଖ୍ୟା ଅସୁର ମନୁଷ୍ୟା କୁତନୁ ବିଦ୍ୟାଧର ଚାରଣଦୟ। ଭଗବାନ ହିଁ ଧର୍ମ ପ୍ରଣୟନ କରିଛନ୍ତି। ସେ ହିନ୍ଦୁ ଧର୍ମ ପ୍ରଣୟନ କରିନାହାନ୍ତି କିମ୍ବା ଖ୍ରୀଷ୍ଟିଆନ ଧର୍ମ ପ୍ରଣୟନ କରିନାହାନ୍ତି ବା ମୁସଲମାନ ଧର୍ମ ପ୍ରଣୟନ କରିନାହାନ୍ତି ବା ଇହୁଦୀ ବା ସାଇ ଏଭଳି ଧର୍ମ ସେ କିଛି ପ୍ରଣୟନ କରିନାହାନ୍ତି। ଗୋଟିଏ ଧର୍ମ, ଯେଉଁଟାକି ହେଉଛି ସନାତନ ଧର୍ମ, ଯେଉଁଟା ହେଉଛି ଆତ୍ମାର ଧର୍ମ, ଗୋଟେ ଜୈବ ଧର୍ମ। କିନ୍ତୁ ଆମେମାନେ ସେ ଧର୍ମକୁ କଦର୍ଥ କରିକି ଆମେ କହୁଛୁ ଆମେ ହିନ୍ଦୁ, ସିଏ ମୁସଲମାନ, ସିଏ ଜୈନ, ସିଏ ଖ୍ରୀଷ୍ଟିଆନ, ଏବଂ ଆମ ଭିତରେ ବହୁତ ସବୁ ତର୍କ ଚାଲିଛି। ଆମେ ତାକୁ ଟ୍ୱିଷ୍ଟ କରୁଛୁ, ଆମେ ତାକୁ କଦର୍ଥ କରୁଛୁ। ହିନ୍ଦୁମାନେ ପ୍ରକୃତ ପକ୍ଷେ ଗୀତାର ତତ୍ତ୍ୱକୁ ଠିକ ଭାବରେ ହୃଦୟଙ୍ଗମ କରିନାହାନ୍ତି। ମୁସଲମାନ ମାନେ ଯେଉଁ ମହମ୍ମଦ ଲେଖିଛନ୍ତି କୋରାନ, କୋରାନର ତତ୍ତ୍ୱଟାକୁ ହୃଦୟଙ୍ଗମ କରିନାହାନ୍ତି। ଏବଂ ଖ୍ରୀଷ୍ଟିଆନ ମାନେ ମଧ୍ୟ ଯୀଶୁଖ୍ରୀଷ୍ଟ ଯେଉଁ 10 କମାଣ୍ଡମେଣ୍ଟସ୍ ଦେଇଥିଲେ, ତାହାକୁ ସେମାନେ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି। ବାଇବେଲ କଥାକୁ ସେମାନେ ପାଳନ କରୁନାହାନ୍ତି। ଯେଉଁଥିପାଇଁ ଏଇସବୁ ଧର୍ମ ଭିତରେ ନାନା ପ୍ରକାର ଧର୍ମାନ୍ଧୀକରଣ ବା ଯେଉଁ ଧର୍ମାନ୍ତୀକରଣ ମନୋଭାବ ସୃଷ୍ଟି ହେଇଛି। କିନ୍ତୁ ପ୍ରଭୁପାଦ ମହାରାଜ ଯିଏକି ଭଗବାନ କୃଷ୍ଣଙ୍କ କଥା ପ୍ରଚାର କରିବାକୁ ଗଲେ, ଗୀତା ଭାଗବତର କଥା ପ୍ରଚାର କରିବାକୁ ଗଲେ, ସବୁଠି ସାହାଯ୍ୟ ପାଇଲେ, ସବୁଠି ଉତ୍ସାହ ମିଳିଲା, ସବୁଠି ସହଯୋଗ ମିଳିଲା, କିନ୍ତୁ କୌଣସି ସ୍ଥାନରେ ସେ ବିରୋଧର ସମ୍ମୁଖୀନ ହେଇନାହାନ୍ତି। ଆଉ ଯେଉଁଠି ସେ ବିରୋଧର ସମ୍ମୁଖୀନ ହେଇଛନ୍ତି, ସେ ଶାସ୍ତ୍ର ସିଦ୍ଧାନ୍ତ କହିକି ସେମାନଙ୍କୁ ଦମନ କରିଛନ୍ତି। ଇଏ ହେଉଛି କୃଷ୍ଣ ଚେତନାର ପ୍ରଭାବ, ଇଏ ହେଉଛି ଭକ୍ତିର ପ୍ରଭାବ। ଏଇ କଥା ଶୁକଦେବ ଗୋସ୍ୱାମୀ ସେ କହୁଥିଲେ ଯେ ଭକ୍ତର ଲକ୍ଷଣ ହେଉଛି ଏଇଆ। ପ୍ରାୟଶ୍ଚିତାନି ଚିହ୍ନାନି ନାରାୟଣ ପରାଙ୍ମୁଖମ ନ ନିଷ୍ଣୁନନ୍ତି ରାଜେନ୍ଦ୍ର ସୁରା କୁମ୍ଭ ମିବାପଗା। ତାପରେ ସେଇ ପ୍ରାୟଶ୍ଚିତର କଥା ଶୁକଦେବ କହୁଛନ୍ତି, ଯେଉଁ ମୁଁ ପ୍ରାୟଶ୍ଚିତର କଥା କହୁଥିଲି ସେ ପ୍ରାୟଶ୍ଚିତ କଥା ମୁଁ ତୁମକୁ ବୁଝେଇବା ପାଇଁ ବା ତୁମକୁ ପରୀକ୍ଷା କରିବା ପାଇଁ କହୁଥିଲି ଯେ ଏଇଭଳି ପ୍ରାୟଶ୍ଚିତର କିଛି ମୂଲ୍ୟ ନାହିଁ। ଯଦି ଗୋଟେ କୁହାଯାଇଛି, ଗୋଟେ ସୁରା ଭାଣ୍ଡ ବା ମଦ୍ୟ ଭାଣ୍ଡକୁ ଯଦି ଗୋଟେ ଗଙ୍ଗା ନଦୀର ରଖାଯାଏ, ଗଙ୍ଗା ନଦୀରେ ସୁରା ଭାଣ୍ଡକୁ ରଖାଯାଏ, ବର୍ଷ ବର୍ଷ ଧରି ରଖାଗଲେ ମଧ୍ୟ ସେ ସୁରା ଭାଣ୍ଡ କେବେ ହେଲେ ତାହା ଶୁଦ୍ଧ ହେଇପାରିବ ନାହିଁ। ତା ଦେହରୁ ଦୁର୍ଗନ୍ଧ, ସେଇ ସୁରାର ଗନ୍ଧ ନିଶ୍ଚିତ ଭାବରେ ଆସିବ। ସେଇଭଳି ଭାବରେ ଯେ ନାରାୟଣ ପରାଙ୍ମୁଖ, ଯେ ଭଗବାନଙ୍କର ଭକ୍ତ ନୁହେଁ, ତାକୁ ଯେତେ ପ୍ରକାର ଭାବରେ ଚେଷ୍ଟା କରାଗଲେ ମଧ୍ୟ ସେ କୌଣସି ପ୍ରକାର ଭାବରେ ଏ ଭକ୍ତି ମାର୍ଗକୁ ଆସିପାରିବ ନାହିଁ। ଯେ ନାସ୍ତିକ, ଯେ ନିରାକାର ନିର୍ବିଶେଷବାଦୀ, ଯେତେ ପ୍ରକାର ଭାବରେ ତାକୁ ଚେଷ୍ଟା କରାଗଲେ ମଧ୍ୟ ସେ କୌଣସି ପ୍ରକାର ଭାବରେ ଆସିପାରିବ ନାହିଁ। ଭଗବତ ଗୀତାରେ ଭଗବାନ କହିଲେ ଯେ ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ଅପହୃତ ଜ୍ଞାନା ଆସୁର ଭାବମାଶ୍ରିତା। ଚାରି ପ୍ରକାର ଲୋକ କେବେ ହେଲେ ମୋର ଶରଣାପନ୍ନ ହେବେ ନାହିଁ। ଯେଉଁମାନେ ନିର୍ବୋଧ ନରାଧମ, ଯେଉଁମାନେ ମୂଢ଼, ଯେଉଁମାନେ ନରାଧମ, ଯେଉଁମାନଙ୍କର ଜ୍ଞାନ ମାୟା ଅପହରଣ କରିନେଇଛି, ଯେଉଁମାନେ ଆସୁର ସ୍ୱଭାବ ସମ୍ପନ୍ନ, ସେମାନେ କେବେ ହେଲେ ଭକ୍ତି ମାର୍ଗକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ସେଥିପାଇଁ ଏ କଥା କୁହାଯାଇଛି ଯେ ଜଣେ ନାରାୟଣ ପରାଙ୍ମୁଖ, ଜଣେ ନାରାୟଣଙ୍କର ଯିଏ ଭକ୍ତ ନୁହଁ, ସେ ଯେତେ ତପସ୍ୟା କରୁ, ଯେତେ ପ୍ରାୟଶ୍ଚିତ କରୁ, ଯେତେ ପ୍ରକାର ବ୍ରତ ଅବଲମ୍ବନ କରୁନା କାହିଁକି, ତା ଦ୍ୱାରା ତାର କିଛି ପରିବର୍ତ୍ତନ ହେବ ନାହିଁ। ଯେମିତି ଗୋଟେ ସୁରା ଭାଣ୍ଡକୁ ନେଇକି ଗଙ୍ଗା ନଦୀରେ ରଖାଯାଏ, ତାହେଲେ ତାର କିଛି ମାନେ ସେ ତାର ଦୁର୍ଗନ୍ଧ ଯାଇପାରିବ ନାହିଁ। ତା ପରବର୍ତ୍ତୀ ଶ୍ଲୋକ ସେ କହୁଛନ୍ତି, ବହୁତ ସୁନ୍ଦର ଭାବରେ କହିଛନ୍ତି। ତାପରେ ଆସିବେ ଅଜାମିଳ ପ୍ରସଙ୍ଗକୁ ଆସିବେ। ସକୃତ ମନ କୃଷ୍ଣ ପଦାର ବିନ୍ଦୟୋ ନିବେଶିତ ତଦ ଗୁଣ ରାଗି ବୈରିହ ନ ତେ ଯମ ପାଶ ଭୃତଂଶ ତଦ ଭଟାନ ସ୍ୱପ୍ନେ ଅପି ପଶ୍ୟନ୍ତି ଚିହ୍ନ ନିଷ୍କୃତା। ଯଦି ଗୋଟିଏ ଥରେ, ଯଦି ଏକମାତ୍ର ଗୋଟିଏ ଥରେ ଯଦି ଆମେ କୃଷ୍ଣଙ୍କର ରୂପକୁ ଆମେ ମନ ଭିତରକୁ ନେଇ ଆସିଛେ, କୃଷ୍ଣଙ୍କର ରୂପକୁ ଆମ ମନ ଭିତରକୁ ନେଇ ଆସିଛେ, କୃଷ୍ଣ ନାମ ଶୁଦ୍ଧ ଭାବରେ ଥରେ ଉଚ୍ଚାରଣ କରିଛେ, କୃଷ୍ଣଙ୍କର ଗୁଣ ଏବଂ ଲୀଳାକୁ ଆମେ ମନ ଭିତରେ ଅନୁଭବ କରିଛେ, ତତ୍ତ୍ୱ ଜ୍ଞାନ ଆମେ ପ୍ରାପ୍ତ ହେଇନେ, ଭଗବାନଙ୍କର ତତ୍ତ୍ୱ ଜ୍ଞାନକୁ ଆମେ ଲାଭ କରିନେ, କିନ୍ତୁ କୌଣସି କାରଣବଶତଃ କୃଷ୍ଣଙ୍କର ରୂପ ଆମ ମନ ଭିତରକୁ ଆସିଛି, କୃଷ୍ଣଙ୍କର ଗୁଣ ଲୀଳା ଆମ ମନ ଭିତରେ ଅନୁଭବ କରିଛେ ଏବଂ କୃଷ୍ଣ ନାମ ଆମେ ଶୁଦ୍ଧ ଭାବରେ ଉଚ୍ଚାରଣ କରିଛେ, ଯିଏ ଏଇଭଳି ଭାବରେ ଥରେ ମାତ୍ର କରିଛି, ସିଏ କେବେ ହେଲେ ସ୍ୱପ୍ନରେ ମଧ୍ୟ ଯମଦୂତ କିମ୍ବା ଯମକୁ ସ୍ୱପ୍ନରେ ମଧ୍ୟ ଦେଖିବା ସମ୍ଭବ ନୁହେଁ। ଏଇ କଥା ଶେଷରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯିଏ ପ୍ରକୃତ ପକ୍ଷେ ଯିଏ ଭଗବାନ କୃଷ୍ଣଙ୍କୁ ଥରେ ମାତ୍ର ଚିନ୍ତା କରିଛି କିମ୍ବା କୃଷ୍ଣଙ୍କର ଗୁଣ ରାଶି ଲୀଳାକୁ ସେ ଥରେ ମାତ୍ର ଯଦି ମନରେ ପକେଇଛି ଏବଂ ଭଗବାନ କୃଷ୍ଣଙ୍କୁ ସର୍ବ ଶୁଦ୍ଧ ନାମରେ ଥରେ ଉଚ୍ଚାରଣ କରିଛି, ତାହାର ସ୍ୱପ୍ନରେ ମଧ୍ୟ କେବେ ହେଲେ ଯମଦୂତଙ୍କୁ ସେ ଦେଖିବ ନାହିଁ। ଆଉ ଯମଦୂତମାନେ ତାକୁ ନେବା ତ ଦୂରର କଥା, ସେ ସ୍ୱପ୍ନରେ ମଧ୍ୟ ଯମଦୂତଙ୍କୁ କେବେ ହେଲେ ଦେଖିବ ନାହିଁ। ତେଣୁ ସେ ପ୍ରସଙ୍ଗ କହିବାକୁ ଯାଇକି, ସେ ପ୍ରସଙ୍ଗର ଉଦାହରଣ ଦେବାକୁ ଯାଇକି ଗୋଟିଏ ବହୁତ ପୁରାତନ ଇତିହାସ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିବେ। ସେ ହେଉଛି ଅଜାମିଳର କାହାଣୀ। ଆମେ ତାହାକୁ କାଲି ଆଲୋଚନା କରିବା। ବର୍ତ୍ତମାନ ଏତିକି କହିକି ଆମେ ଆମର ବକ୍ତବ୍ୟ ଶେଷ କରିବା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦୀ।